ପୁରାଣର ପ୍ରଥମ ଖଣ୍ଡ ଦଶ ଅବତାର ଭିତରେ କୂର୍ମରୂପୀ ଦ୍ୱିତୀୟ ଅବତାର ପ୍ରଭୁଙ୍କର। ମତ୍ସ୍ୟ କଚ୍ଛ ବା କୂର୍ମ ବରାହ ଅବତାର, ଏ ତୃତୀୟ ଅବତାର କଥା ବରାହ ଅବତାର। ସେ ବରାହ ଅବତାରେ ପ୍ରଭୁ କ'ଣ କଲେ? ପଚାରନ୍ତେ ସୁର ମୁନି କହ ଦେବ ହରି, କାହୁଁ ଏ ଭୁବନ ହେଲା କେ ହୋ ଅଛି ଧରି ରେ, କାହୁଁ ଏ ଭୁବନ ହେଲା କେହୁ ଅଛି ଧରି। କେମନ୍ତ ହୁଏ ଲୟ ଏ ବଡ଼ ବିଚିତ୍ର, କପଟ ନ କରେ ସବୁ କହ ପଦ୍ମନେତ୍ର, କପଟ ନ କରି ସବୁ କହରେ ପଦ୍ମନେତ୍ର। କହୁଛନ୍ତି କୂର୍ମରୂପୀ ଜଗତ ଗୋସାଇଁ, ନଥିଲା ସପତ ସିନ୍ଧୁ, ନଥିଲା ହେ ମହି, ନଥିଲା ପର୍ବତ ନଦୀ, ନଥିଲା ପବନ, ନଥିଲା ଏ ଚନ୍ଦ୍ର ସୂର୍ଯ୍ୟ, ନଥିଲା ଭୁବନ। ଘୋଟିଲା ତେମେର ଯାଇ ଶୂନ୍ୟକୁ ଆଚ୍ଛାଦି, କାହାକୁ ନ ଦେଖେ ଜଳ ଉପରେ ଅନାଦି। ନିଶ୍ଚିନ୍ତ ହୋଇ ଶୋଇଲେ ସହସ୍ରେକ ଯୁଗ, ନିଦ୍ରାବତୀ ଦେବୀ କଲା ତାଙ୍କୁ ଉପଭୋଗ। ସିଅନାଦି ପୁରୁଷର ସହସ୍ରେକ ପାଦ ନ ଚଳଇ ରହିଅଛି ଘାରିବାରୁ ନିଦ, ସହସ୍ର ନୟନ ବୁଝି ଶୋଇଛନ୍ତି ସୁଖୀ, ନିଶ୍ୱାସ ମାରନ୍ତି ପ୍ରଭୁ ସହସ୍ରେକ ମୁଖେ। ସହସ୍ରିକ ବାହୁ ପୁଣି ହୋଇଛି ଅଚଳ, ନିଦ ଭାଙ୍ଗି ଯିବାରୁ ସେ ପ୍ରଭୁ ଆଦି ମୂଳ। ଦେଖିଲେ ପୃଥିବୀ ଅଛି ଜଳ ମଧ୍ୟେ ବୁଡ଼ି, ବରାହ ହୋଇଲେ ଦେବ ସେ ରୂପକୁ ଛାଡ଼ି, ବରାହ ହୋଇଲେ ଦେବ ସେ ରୂପକୁ ଛାଡ଼ି। ପୃଥିବୀକେ ଉଦ୍ଧାରିବା ପାଇଁ ନାରାୟଣ ଜଳରେ ବୁଡ଼ିଲେ ମହା ବରାହ ହୋଇଣ, ବରାହ ହୋଇଣ। ବରାହ ଅବତାର କଥା, ମତ୍ସ୍ୟ କଚ୍ଛ ବରାହ ରୂପୀ ତୃତୀୟ ଅବତାର ପ୍ରଭୁଙ୍କର। ସେ ତୃତୀୟ ଅବତାର କଥା ଇଏ ତ ଆମର କୂର୍ମ ପୁରାଣ। ସେ କୂର୍ମ ରୂପୀ ଜଗତ ଗୋସାଇଙ୍କୁ ପଚାରୁଛନ୍ତି, ହେ ପଦ୍ମନେତ୍ର, ଯେ ଯେତେବେଳେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଜଳମୟ ଥିଲା, କାହିଁ ଥିଲା ପବନ, କାହିଁ ଥିଲା ସିନ୍ଧୁ, କାହିଁ ନଦୀ ପର୍ବତ ପାହାଡ଼ ଚନ୍ଦ୍ର ସୂର୍ଯ୍ୟ, କିଛି ନଥିଲା, ମହାଶୂନ୍ୟ। ପ୍ରଭୁ ନିଶ୍ଚିନ୍ତ ଭାବରେ ଶୋଇଗଲେ। ପ୍ରଭୁଙ୍କର ଅଛି ସହସ୍ର ମୁଖ, ସହସ୍ର ବାହୁ, ସହସ୍ର ନୟନ ଅଛି ମନ୍ତ୍ର। ସହସ୍ରୀସା ପୁରୁଷ ସହସ୍ରାକ୍ଷଂ ସହତ୍ପା ସଭୂମି ସର୍ବତ ପୃଷ୍ଟାଂ ସର୍ବତେ 33ଟା ଦଶାଙ୍ଗୁଳ ନମ ପୁରୁଷ ସୂକ୍ତ ମନ୍ତ୍ର। ସେ ପ୍ରଭୁ ଶୋଇ ରହିଗଲେ, ନିଦ୍ରାବତୀ ତାଙ୍କୁ ଉପଭୋଗ କଲା, କୋଳକ ରଖିଲା। ଯେତେବେଳେ ଏହିପରି ସହସ୍ର ଯୁଗ ବିତିଗଲା ପରେ ପ୍ରଭୁଙ୍କର ଟିକେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ସେ ଦେଖୁଛନ୍ତି ଏ ପୃଥିବୀ ଜଳ ମଧ୍ୟରେ ବୁଡ଼ିକି ରହିଛି, ଜଳ ମଧ୍ୟରେ ବୁଡ଼ିକି ରହିଛି। ସେ ପୃଥିବୀକୁ ଉଦ୍ଧାର କରିବା ପାଇଁ ପ୍ରଭୁ ବରାହ ଅବତାର ରୂପ ଧାରଣ କଲେ। ଦନ୍ତାଗ୍ରରେ ପୃଥିବୀକୁ ଉଦ୍ଧାର କଲେ ପଡ଼ିବ। ସେଇ ବରାହ ଅବତାର କଥା। ଥଳ କୋଳ ନାହିଁ ଜଳ ପ୍ରବଳ ଚଳ, ତହୁଁ ବୁଡ଼ି ବୁଡ଼ି ଗଲେ ପ୍ରଭୁ ଆଦି ମୂଳ। ରସାହା ତଳେ ଖୋଜି ଖୋଜି ପୃଥିବୀକୁ ପାଇଲେ, ର କାମୁଡ଼ି ଧଇଲେ ଦନ୍ତେ ଜଗତ ଗୋସାଇଁ, ଦନ୍ତେ ଜଗତ ଗୋସାଇଁ। ଦନ୍ତାଗ୍ରରେ ବରାହର ଦିଟା ଦାନ୍ତ ଥାଏ ତ, ଦାନ୍ତ ଆଗରେ ପୃଥିବୀକୁ ବାରା ଦାନ୍ତେ ପଙ୍କ ପ୍ରାହେ ବିରାଜିଲା ମହି, ଜଳ ଉପରେ ରଖିଲେ ଆଣି ଭାବଗ୍ରାହୀ, ଆଣି ଭାବଗ୍ରାହୀ। ସୃଷ୍ଟି କରିବାକୁ ପୁଣି ବଳିଲା କମନ, ପ୍ରଥମରେ ହେଲା ଗିରି ବୃକ୍ଷ ଉତ୍ପନ୍ନ। ତଦୁତ୍ୱାରୁ ପକ୍ଷୀମାନେ ହେଲେ ଉତ୍ପତ୍ତି, ତହୁଁ ପୁଣି ଉପୁଜିଲେ ଜାଣ ପଶୁପତି। ଏହାଙ୍କୁ ଅସାର ଭାବି ପ୍ରଭୁ ଆଦି ମୂଳ ଚିନ୍ତା କରନ୍ତେ ହୋଇଲେ ଦେବତା ସକଳ। ତହୁଁ ଯେ ସାଧବଗଣ ଉପୁଜିଲେ ଜାଣ, ତଦନ୍ତେ ମାନବ ସୃଷ୍ଟି କଲେ ନାରାୟଣ। ତହୁଁ ଭୂତ ସୃଷ୍ଟି ହେଲା ହେ ସୁରମୁନି, ତହୁଁ ପୁଣି ଉପୁଜିଲେ ଦେବ ପଦ୍ମ ଜହନେ। ତଦନ୍ତେ ରୁଦ୍ରଙ୍କୁ ଜାତ କଲେ ସେ ପୁରୁଷ, କହୁଛନ୍ତି କୂର୍ମ ରୂପୀ ଦେବ ହୃଷିକେଶ। 9 କୋଟି ସୃଷ୍ଟି ହେଲା ଶୁଣ ତାଙ୍କ ନାମ, ବ୍ରହ୍ମ ସୃଷ୍ଟି, ଭୂତ ସୃଷ୍ଟି, ଇନ୍ଦ୍ର ସୃଷ୍ଟି ଜାଣ, ସୋପଦ ସୃଷ୍ଟି, ତିର୍ଯକ ସୃଷ୍ଟି ସ୍ଥାବର, ଦେବତା ସୃଷ୍ଟି, ମାନବ ସୃଷ୍ଟି ଯେ ଆବର, ପ୍ରାକୃତ ସୃଷ୍ଟି, ବିକୃତ ସୃଷ୍ଟି ଏହି ନବ। ଏବେ ପ୍ରଜାପତି ସୃଷ୍ଟି ଶୁଣ ଶୁଣ ମୁନି ଦେବ। ଆ ରୁଦ୍ରଙ୍କୁ କହିଲେ ବ୍ରହ୍ମା କର ତୁମ୍ଭେ ସୃଷ୍ଟି, ଜାଗରେ ବସିଲେ ରୁଦ୍ର ଦେଖି ପରମେଷ୍ଟି। ଜଳ, ଅଗ୍ନି, ଅନ୍ତରୀକ୍ଷ, ସର୍ପ, ବାୟୁ, କ୍ଷିତି, ନଦୀ, ସମୁଦ୍ର, ପର୍ବତ, ଲତା, ବନସ୍ପତି, ଲବ, କଳା, କାଷ୍ଠ ଆଦି ମୁହୂର୍ତ୍ତ ନିମିଷ, ଦିନ ରାତି, ପକ୍ଷ, ମାସ, ଅୟନ, ବରଷ, ଚାରି ଯୁଗ ଚରାଚର ପଦାର୍ଥ ଜିତିକ ମରିଚି ଭୃଗୁ ଅଙ୍ଗିରାଦି ମୁନି ଲୋକ, ପୁଲହ ପୁଲସ୍ତ କତ୍ରୁ ଦକ୍ଷ ତ୍ରିମୁନି ବଶିଷ୍ଠ ମୁନି ସହିତ ଏବେ ଏହି ନବଜ୍ଞାନୀ ବ୍ରହ୍ମାଙ୍କ ମାନସ ପୁତ୍ର ଏମାନେ ଅଟନ୍ତି। କିଏ ବ୍ରହ୍ମାଙ୍କର କେଉଁ ଅଙ୍ଗ ତପତି କହୁଛନ୍ତି ମନ ଦେଇ ଶୁଣରେ ସାବଧାନେ। ବ୍ରହ୍ମା ସୃଷ୍ଟି କରିବାକୁ ଭାଳୁଛନ୍ତି ମନେ। ଆରେ ପ୍ରାଣ ପବନରୁ ଦକ୍ଷ ମୁନି ହେଲେ ଜାତ, ବ୍ରହ୍ମାଙ୍କ ଦୁଇ ନୟନୁ ମରିଚେ ସମ୍ଭୂତ। ମସ୍ତକୁ ଅଙ୍ଗିରା ହେଲେ ହୃଦୁ ଭୃଗୁ ମୁନି, ନେତ୍ରରୁ ଅତ୍ରିଙ୍କ ଜାତ କଲେ ପଦ୍ମ ଜୁନି। ଆ ବ୍ୟବସାୟରୁ ଯେ ଧର୍ମ ହେଲେ ଉତ୍ପନ୍ନ, ଉଦାନ ପବନ ହେଲେ ପୌଲସ୍ତ ଜନମ, ବ୍ୟାନ ପବନ ପୁଲହ ମୁନି ଉତ୍ତପତି, ଅପାନ ପବନ କତୃ ନାମେ ପ୍ରଜାପତି, ସମାନ ପବନ ହେଲେ ବଶିଷ୍ଠ ଜନମ। ଏମାନେ ଧର୍ମ ପୁରାଣ ମାନ କଲେ ଜାଣ। ବ୍ରହ୍ମାଙ୍କର ଜଙ୍ଘରୁ ଜାତ ହୋଇଲେ ଅସୁରେ, ଶୀତନକୁ ତ୍ୟାଗ କଲେ ତହୁଁ ବେଦବରେ। ଯାହାକୁ ଛାଡ଼ିଲେ ସେହି ତାଙ୍କୁ ହେଲା ରାତ୍ରି, ତମ ହେତରୁ ପ୍ରାଣୀ ତହିଁ ନିଦ୍ରା ଯାନ୍ତେ। ନବୀନ ଶରୀରୁ ଜାତ ହେଲେ ଦେବଗଣ, ସେ ତନୁକୁ ପରିତ୍ୟାଗ କରନ୍ତେ ସେ ପୁଣ, ଯାହାକୁ ଛାଡ଼ିଲେ ସବୁ ତନୁ ହେଲା ଦିନ। ଧର୍ମ କରନ୍ତି ତହିଁରେ ଧନବନ୍ତ ଜନ। ବ୍ରହ୍ମା ଯେଉଁ ନୂଆ ତନୁ ଧଇଲେ ପୁଣି, ପିତୃଗଣ ତହୁଁ ଜାତ ହେଲେ ସୁରମୁନି। ବ୍ରହ୍ମା ଛାଡ଼ିଥିବା ତନୁ ସନ୍ଧ୍ୟା ହେଲା ଜାଣ, ତହିଁରେ ଲୋକ କରନ୍ତି କାମ୍ୟ କର୍ମମାନ। ଦେବତାଙ୍କ ଦିନ ସେହି ଅସୁରଙ୍କର ରାତ୍ରି, ଦିବସ ମଧ୍ୟ ସେ ପୂଜା ବିଧି ଆଚରନ୍ତି। ପିତୃପୁରୁଷ ମୂରତି ଅଟଇ ସେ ଜାଣ, ଯେଉଁ ନବୀନ ତନୁକୁ ଧଇଲେ ସେ ପୁଣ। ତହିଁରୁ ଯେଉଁ ପୂଜିଲା ତତ୍କ୍ଷଣେ ଜୋଛନା, ଏହିଟି ପ୍ରଭାତ କାଳ ଜାଣ ମହାମନା। ତହୁଁ ପୁଣି ଉପୁଜିଲେ ନିଶାଚର ଗଣ, ଭୂତ ପ୍ରେତ ପିଶାଚ ଯକ୍ଷ ରକ୍ଷ ପୁଣ ଗନ୍ଧର୍ବ କିନ୍ନର ଗଣ ଜନ୍ମିଲେ। ପୁଣି ବୟସରୁ ପକ୍ଷୀ ଜାତ କଲେ ପଦ୍ମ ଯୋନି, ବକ୍ଷସ୍ଥଳ ଯାହା ମେଣ୍ଢା ଛାଗ ହୋଇ ଜାତ, ଉଦରୁ ଗୋରୁ ଜନମି ହେଲେ ଲୋକ ମାତ। ପାଦରୁ ଯେ ଘୋଡ଼ା ହାତେ ଗଧ ଓଟ ବାଘ, ଗବୟ ସିଂହ ଆବର ଅଶ୍ୱତର ମୃଗ। ରୋମରୁ ହେଲେ ଔଷଧି ଫଳମୂଳ ଯାକ, ଗାୟତ୍ରୀ ଯେ ବେଦ ମାତା ପୂର୍ବ ମୁଖୁର। ଶପଥ ଛନ୍ଦ ଆବର ଜପ ଯଜ୍ଞ ହୋମ ଯଜୁର୍ବେଦ ଯେ ଦକ୍ଷିଣ ମୁଖରୁ ଜନମ, ପଶ୍ଚିମ ମୁଖରେ ହେଲା ଶ୍ୟାମ ବେଦ ଜାତ, ଉତ୍ତର ମୁଖରୁ ଅଥର୍ବ ହୋଇଲା ସମ୍ଭୂତ। ଉଚ୍ଚ ନୀଚ ଜାତ ହେଲା ବ୍ରହ୍ମାଙ୍କର ଦେହୁଁ, ହିଂସା ଅହିଂସା ଦୁଇ ଜାତ ହେଲେ ତହୁଁ। କ୍ରୂର ସରଳ ଏଇ ଦୁଇ ଧର୍ମ ଯେ ଅଧର୍ମ, ସତ୍ୟ ଅସତ୍ୟ ହୋଇଲେ ତଦନ୍ତେ ଜନମ। ଏ ବ୍ରହ୍ମାଙ୍କର ସୃଷ୍ଟି ଜାଣ ହୋଇଲା ଏମନ୍ତେ। ଦାସ ଗୋପୀନାଥ କୁର୍ମ ପାଦ ପଦ୍ମ ଚିନ୍ତେ। ବରାହ ଅବତାର ଏତେ କଲା, ଦନ୍ତାଗରେ ପୃଥିବୀକୁ ଉଦ୍ଧାର କଲେ ରସାତଳରୁ। ବ୍ରହ୍ମଦେବଙ୍କର ଅଙ୍ଗରୁ କିଏ ସବୁ ସୃଷ୍ଟି ହେଲେ, ମୁନି ଋଷି ଦେବ ଦାନବ ପଶୁ ପକ୍ଷୀ କୋଉ କୋଉଠି, ଏତିକି କଥା। ଏଠି ନାରୀ ସୃଷ୍ଟି କଲେ। ବୋଇଲେ ସେ କୁର୍ମାରୂପୀ ଦେବ ନାରାୟଣ, ନାରୀଙ୍କ ଜନ୍ମ କଥା ମନ ଦେଇ ଶୁଣ। ଅନାଦି ପରମବ୍ରହ୍ମ ବିରାଟ ପୁରୁଷ, ଆପଣାର ବେଦ ଟିକେ କରି ଦୁଇ ଅଂଶ, ଅଧେ ହେଲା ପୁରୁଷ ଅଧେ ହେଲା ନାରୀ। ତାର ନାମ ଶତରୂପା ସେ ଦେହ ନାରୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଘୋଟିଲା ସେ କ୍ଷଣେ, ମଳ କମଳକୁ ଥାପି ବସିଲେ ଆସନେ। ଯିଏ ଗଲେ ଲହ ଲଗାନ୍ତେ ବସି ଆଦି ମାତା, ଯୋଗିନୀ ଗଣ ଯୋଗରୁ ହୋଇଲେ ସମ୍ଭୂତ। ପୁରୁଷର ନାମ ହେଲା ସ୍ୱୟମ୍ଭୁବ ମନୁ, ସେ ଆଦି ପୁରୁଷଙ୍କର ଅଟଇ ଯେ ସୁନ। ଶତରୂପା ଦେବୀ ଜାଣ ତାହାଙ୍କ ଦୁହିତା। ସ୍ୱୟମ୍ଭୁବ ମନୁ ହେଲେ ଶତରୂପ ଭର୍ତ୍ତା।
ସେହି ଶତରୂପା ଗର୍ଭୁ ଜାତ ବେନିପୁତ୍ର ଉତ୍ତାନ ପାଦ ଆବର ଜାଣ ପ୍ରିୟ ବ୍ରତ। ଆବର ଦୁହିତା ଦୁଇ ଗୋଟି ଉପୁଜିଲେ, ତା ମଧ୍ୟରୁ ପ୍ରସୂତିକେ ଦକ୍ଷ ବିବାହ ହେଲେ, ତା ମଧ୍ୟରେ ପ୍ରସୂତିକୁ ଦକ୍ଷ ବିବାହ ହେଲେ। ଅନାଦି ପରମ ବ୍ରହ୍ମ ପୁରୁଷ ଶରୀରକୁ ଦି ଭାଗ କଲେ, ଗୋଟେ ହେଲା ପୁରୁଷ, ଗୋଟେ ହେଲା ନାରୀ। ସେ ପୁରୁଷ ହେଲା ସ୍ନାୟମ୍ଭୁବ ମନୁ, ଶତରୂପା ହେଲେ ନାରୀ। ମାନବ ସୃଷ୍ଟି ସେ ନାରୀ ସୃଷ୍ଟି କଥା। ସେ ଶତରୂପା ଗର୍ଭରୁ ଦୁଇଟି ପୁତ୍ର ଜାତ ହେଲେ, ଉତ୍ତାନପାଦ ଆଉ ପ୍ରିୟବ୍ରତ। ଯେଉଁ ଧ୍ରୁବ ଭାଗବତରେ ଆମର ପଡ଼େ ଉତ୍ତାନପାଦ ପ୍ରିୟବ୍ରତ।
ତେଣୁ ସବୁ ରୀତିକାଳ ଦଉଛି ଭାଗବତର ସଂସ୍କୃତ ସବୁ ବିଷୟରେ ଦେଇଛି। ମୁଁ ଦେଖିଛି ଅଷ୍ଟାଦଶ ମହାପୁରାଣ ଆମର ଯୋଉଗୁଡ଼ା ପଢ଼ା ହଉଛି, ସେଗୁଡ଼ା ସବୁ ଭାଗବତରେ ଅଛି କିଛି ଜାଗାରେ।
ହଁ, ଭାଗବତର ସବୁ ସୃଷ୍ଟି ହେଇଛି ସବୁ ମୂଳ
ଆଉ ଭଗବାନ ବା ବ୍ୟାସଙ୍କୁ ପରମିଶନ ଦେଲେ ଯେ ତମେ ଅଷ୍ଟାଦଶ ମହାପୁରାଣ ଦେଖ ଏ ଭାଗବତରୁ। ଗୋଟେ ପୁରାଣ ମୁଁ ପଢ଼ିଥିଲି, ସେଇଠୁ ଅଷ୍ଟାଦଶ ପୁରାଣ ଦେଖୁଥିଲି।
ଭାଗବତ ମୂଳ ମୂଳୁ ଏସବୁ ଭାଗବତ।
ସବୁ ବାହାରିଛି ଶାଖା।
ତେଣୁ ପ୍ରସୂତି କନ୍ୟାକୁ ଦକ୍ଷ ବିବାହ ହେଲେ, ଦକ୍ଷ ଆକୃତି କନ୍ୟାକୁ ବିବାହ ହେଲେ ରୁଦ୍ଧି ମୁନି, ସେ ଆକୃତି ଜାତ କଲେ କନ୍ୟା ପୁତ୍ର ବେନି। ଦୁହିତା ନାମ ଦକ୍ଷିଣା, ପୁତ୍ର ନାମ ଯଜ୍ଞ। ଦୁହେଁ 12 ପୁତ୍ର ଜାତ କଲେ ମୁନି ବର୍ଗ। ପ୍ରସୂତି ପ୍ରସବ କଲେ ଚଉବିଂଶ କନ୍ୟା, ତାହାଙ୍କର ନାମ ଶୁଣା ହେ ମହାମନା। ତହିଁରୁ ଯେ 13 ଗୋଟି କନ୍ୟା ପ୍ରଜାପତି ଧର୍ମକୁ ପ୍ରଦାନ କଲେ ହୋଇ ତୋଷ ମତେ। 54 କନ୍ୟା, 27 ଦେଲେ ଯେତେବେଳେ ଚନ୍ଦ୍ରକୁ ଦେଇଥିଲେ 27, ଧର୍ମକୁ ଦେଇଥିଲେ 10 କନ୍ୟା, ଆଉ 13 କନ୍ୟା ଦେଇଥିଲେ କଶ୍ୟପକୁ। ଧର୍ମକୁ ପ୍ରଦାନ କଲେ ହୋଇ ତୋଷ ମତେ। ଶ୍ରଦ୍ଧା ଲକ୍ଷ୍ମୀ ତୁଷ୍ଟି ପୃଷ୍ଟି ମେଧା କ୍ରିୟା ଧୃତି ବୁଦ୍ଧି ଲଜ୍ଜା ବପୁ ଶକ୍ତି ସିଦ୍ଧି ଆଉ ଶାନ୍ତି, ଏମନ୍ତ ଯେ 13 କନ୍ୟା ଧର୍ମଙ୍କ ଭାରି ଭୁଲ ହେଇଗଲା। 10ଟି କନ୍ୟା ଧର୍ମଦେବଙ୍କୁ ଦେଇଥିଲେ, 13ଟି କନ୍ୟା ଦେଇଥିଲେ କଶ୍ୟପ ଋଷିଙ୍କୁ। ଭାଗବତ
ଏ 13 ଟାକୁ ଦେ 10 ଟଙ୍କା ତାହେଲେ ଆଉ କଣ
ଧର୍ମକୁ ଦେଲେ 10ଟି କନ୍ୟା ଦକ୍ଷ ପ୍ରଜାପତି, 13ଟି କନ୍ୟା ଦେଇଥିଲେ କଶ୍ୟପ ଋଷିଙ୍କୁ, 27ଟି ଦେଇଥିଲେ ଚନ୍ଦ୍ରଙ୍କୁ, ଅଗ୍ନିକି ଦେଇଥିଲେ 2ଟି ସ୍ୱାହା ସ୍ୱଧା। ଏଠି
ଗୋଟିଏ ନେଇଥିଲେ ଶିବ।
ଶିବ ପଛରେ ଲାଷ୍ଟ ଝିଅ କନ୍ୟା ହେଉଛି ଯେଉଁ ସତୀ, ଶିବଙ୍କୁ ଦେଇଥିଲେ। ସବା ସାନ ଝିଅ କନିଷ୍ଠ କନ୍ୟା ସତୀ ଦେଇଥିଲେ ଶିବଙ୍କୁ।
ଶିବଙ୍କର କଣ ଦରକାର? ରୋଷେଇବାସ ତ ନାହିଁ।
ନିୟମ ନାମେ ଧୃତିର ହୋଇଲା କୁମାର, ସନ୍ତୋଷରେ ନାମ ତୃଷ୍ଟିର ପୁତ୍ର ଯେ ସୁନ୍ଦର ପୃଷ୍ଟି ଗର୍ଭ ପୂଜିଲା, ଲାଭ ନାମେ ସୁତ ମେଧା ଗର୍ଭରୁ ସମ ନାମେ ପୁତ୍ର ହେଲା ଜାତ, କ୍ରିୟା ଗର୍ଭୁ ଜାତ ଦଣ୍ଡ ନୀତି ପୁତ୍ର ଦୋହି, ବୁଦ୍ଧି ଦେବୀ ବୁଧା ନାମ ପୁତ୍ର ପ୍ରସବଇ, ଅପ୍ରବୋଧ ନାମ ପୁତ୍ର ହୋଇଲା ବର, ବିନୟ ନାମ ବହିଲା ଲଜ୍ଜାର କୁମାର, ବପୁ ଦେବୀ ପୁତ୍ର ନାମ ହେଲା ବ୍ୟବସାୟ, କ୍ଷେତ୍ର ନାମକୁ ବହିଲା ଶାନ୍ତିର ତନୟ, ସିଦ୍ଧିର ଉଦରୁ ସୁଖ ନାମେ ପୁତ୍ର ଜାତ, ଯଶ ନାମକୁ ରହିଲା କୀର୍ତ୍ତି ଦେବୀ ସୁତ। ଏମାନଙ୍କ ଧର୍ମଙ୍କର ପୁତ୍ର ଜାଣ ସୁରମୁନି। ଆଉ 11 କନ୍ୟା ତାଙ୍କୁ ଦକ୍ଷ ଘେନି, 11 ଋଷିଙ୍କୁ ବିବାହ ଦେଲେ ଯେ ଯେ ମନ୍ତେ, ତାହା କହୁ ଅଛୁ ଶୁଣ କରି ଆଦ୍ୟ ପ୍ରାନ୍ତେ।
ଖ୍ୟାତି କନ୍ୟା ବିବାହ ହେଲେ ଭୃଗୁମୁନି ବର, ଭବଦେବ ହେଲେ ସତୀ କନ୍ୟାଙ୍କର ବର। ମରିଚି ଋଷି ଭାରିଜା ହୋଇଲେ ସମ୍ଭୂତି, ଅଙ୍ଗିରା ମୁନି ଭାରିଜା ଅଟଇ ଯେ ସ୍ତୁତି। ପୁଲସ୍ତ ଋଷି ଭାରିଜା ପ୍ରୀତି ଯେ ହୋଇଲା, ପୁଲହ ମୁନି ଭାରିଜା କ୍ଷମ ବୋଲାଇଲା। କତ୍ରୁ ମୁନିର ଭାରିଜା ନାମ ଯେ ସର୍ଣ୍ଣତି, ଅତ୍ରି ନାମେ ମୁନି ହେଲେ ଅନୁସୟାପତି। ଆଉ ବଶିଷ୍ଠ ମୁନି ହୋଇଲେ ଲଜ୍ଜା କନ୍ୟାବର, ଉର୍ଜା କନ୍ୟାବର। ଅଗ୍ନି ଦେବତା ହେଲେ ସ୍ୱାହା ଦେବୀ କର, ପିତୃପୁରୁଷ ହୋଇଲେ ସୁଧା ଦେବୀ ପତି। ଅଧର୍ମରୁ ବଂଶ ଏବେ ଶୁଣ ଦେଇ ମତି। ହର୍ଷ ଆନନ୍ଦେ ଦୁଇ କାମର ତନୟ, ହିଂସା ଓ ଅଧର୍ମର ଦୁଇ ପୁଅ ଝିଅ। ତାହାଙ୍କର ନାମ ଦେଲେ ଅର୍ଣ୍ଣୁତ୍ରି ବିକୃତି। ଦୁହେଁ ବିବାହ ହେଲେ ଜାତ କଲେକ ସନ୍ତତି। ଭୟ ନରକ ଏ ଦୁଇ ପୁତ୍ର ତାହାଙ୍କର, ମାୟା ବେଦନା ନାମରେ ଦୁହିତା ବର ପୁତ୍ର ଝିଅଙ୍କର ସେଇ କଲେ ବିଭାଘର। ଅଭୟ ଯେ ହୋଇଲା ଜାଣ ମାୟା କନ୍ୟା ବର, ନରକ ହୋଇଲା ପୁଣି ବେଦନାର ପତି। ମାୟା ଗର୍ଭରୁ ମୃତ୍ୟୁ ହେଲା ଉତ୍ପତ୍ତି, ବେଦନା ଗର୍ଭଜାତ ଦୁଃଖ ନାମେ ପୁଅ। ମୃତ୍ୟୁ ବ୍ୟାଧି ଜରା ଶୋକ ତୃଷ୍ଣା କ୍ରୋଧ ଛ, ଏ କେହି ବିପ୍ର ନୋହିଲେ ଅଧର୍ମରେ ଗଲେ। ହରେ ହରେ ବୋଲ ଦିନ ଗୋପୀନାଥ ବୋଲେ, ହରେ ହରେ ବୋଲ ଦିନ ଗୋପୀନାଥ ବୋଲେ, ଦିନ ଗୋପୀନାଥ ବୋଲେ। ବୋଲ ଆନନ୍ଦ କବାର ହରି ହେଲେ ବ୍ରହ୍ମାଙ୍କର ପୁତ୍ର ଶିବା ହେବା କଥା। କଣ ହଉ,
କଣ ଏଠି ବ୍ରହ୍ମାଙ୍କର
ବ୍ରହ୍ମାଙ୍କର ପୁତ୍ର ଶିବ ହେବା କଥା।
ହେଲେନି କାହିଁକି?
ପିତାମହ ତ ବ୍ରହ୍ମା, ସମସ୍ତଙ୍କର ପିତା ହେଉଛନ୍ତି ବ୍ରହ୍ମା।
ଏଇଟା
କଣ ପାଇଁ ଦେଖିବା। ହଁ ବୋଇଲେ କ ସୁତ ମୁନି ଶୁଣରେ ମୁନି ବରେ, ସୁର ମୁନିଗଣ ପଢ଼ି ଶ୍ରୀ ବିଷ୍ଣୁ ପୟରେ। ବୋଇଲେ ହେ କୂର୍ମ ରୂପୀ ପ୍ରଭୁ ଜନାର୍ଦ୍ଦନ, ପଚାରିବୁ କଥା ଏକ ଶୁଣ ଦେଇ ମନ। ବ୍ରହ୍ମାଙ୍କର ବଡ଼ ଭାଇ ଅଟନ୍ତି ତ ଶିବ। ଏଠି କହୁଛି
ବ୍ରହ୍ମା ବିଷ୍ଣୁ ବ୍ରହ୍ମା ବା
ବ୍ରହ୍ମା ସମସ୍ତଙ୍କଠାରୁ ବଡ଼। ସେମିତି କହିଲେ ବ୍ରହ୍ମା ବିଷ୍ଣୁ ଶିବ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
କେତେ ଜାଗାରେ ବ୍ରହ୍ମାଙ୍କୁ ବି ବଡ଼ କରାହେଇଛି, ବଡ଼ ଭାଇ ହେଉଛନ୍ତି ବ୍ରହ୍ମା।
ଶିବ
ଏଠି କାହିଁକି ଲେଖିଛି ବଢ଼ିଆ। ବ୍ରହ୍ମାଙ୍କର ବଡ଼ ଭାଇ ଅଟନ୍ତି ତ ଶିବ। କେମନ୍ତେ ବ୍ରହ୍ମାର ପୁତ୍ର ହେଲେ କହିଦେବ। ପଦ୍ମରୁ କେମନ୍ତ ବ୍ରହ୍ମା ହେଲେ ଉତ୍ପତ୍ତି, ଏ ସଂଶୟମାନ ଫେଡ଼ା ଜଗତର ପତି। ନୈମିଷରେ ମୁନି ଋଷିମାନେ ପଚାରୁଛନ୍ତି କୂର୍ମ ରୂପୀ ପ୍ରଭୁ ଜନାର୍ଦ୍ଦନକୁ ପଚାରୁଛନ୍ତି, କୂର୍ମ ରୂପୀ ଭଗବାନଙ୍କୁ ପଚାରୁଛନ୍ତି। ଏ ସଂଶୟ ମାନ ଫିଟାଇ ଦିଅ ହେ କୂର୍ମ ରୂପୀ ଭଗବାନ। ଏହା ଶୁଣି ବୋଇଲେ ଯେ କୂର୍ମ ରୂପୀ ହରି ମହାପ୍ରଳୟର କଥା ଶୁଣ କର୍ଣ୍ଣ ଡେରି। ଯେତେବେଳେ ସମୁଦ୍ରର ଜଳ ଗଲା ମାଡ଼ି, ଚରାଚର ପ୍ରାଣୀମାନେ ଜଳେ ମଲେ ବୁଡ଼ି। ନଦୀ ଶିଲା ତରୁଗିରି ନଦୀ ଶିଲା ମହି, ସକଳ ବିନାଶୀ ଜଳ ଉପରକୁ ବହି। ଚନ୍ଦ୍ରଲୋକ ସୂର୍ଯ୍ୟ ଲୋକ ଗ୍ରାସିଲା ଯେ ଜହଳ, 14 ଭୁବନ ଯାକ କରିଣ କବଳ। ବ୍ରହ୍ମା ବିଷ୍ଣୁ ରୁଦ୍ର କେହି ନ ରହିଲେ ଜଣେ, ଆ ଘୋର ଅନ୍ଧକାର ମାଡ଼େ ବସିଲା ତତକ୍ଷଣେ। ପବନ ନିରୋଧ ହେଲା ନ ଦିଶିଲା କିଛି, ଅଗାଧ ସମୁଦ୍ର ଜଳ ସ୍ଥିର ହୋଇଅଛି। ନିଶ୍ଚିନ୍ତ ହୋଇଲେ ଦେବ ଅନାଦି ନିଧନ, ନିଦ ଆସି ଘାରିବାରୁ ତାହାଙ୍କ ନୟନ। ଅନନ୍ତ ଦେବ ତତ୍କ୍ଷଣେ ଦେଖାଇଲେ ପିଠି।
ସହସ୍ରନୟନ ସେଇ ମହା ଅହେ ଗୋଟି। ତାପରେ ନିଦ୍ରା ଗଲେ ଯେତେବେଳେ ହରି ସହସ୍ର ଫଣାକୁ ଦେଲା ସେ ଅହେ ବେସ୍ତାରେ। ଅନନ୍ତ ଶୟନ ଜଳରାଶି ଯେତେବେଳେ ହେଇଗଲା, ମାଡ଼ିଗଲା, ପ୍ରଭୁ କ'ଣ କଲେ? ନିଦ୍ରା ଆସିଗଲା। କାପରେ ଶୋଇବେ? ସହସ୍ର ନୟନ, ସହସ୍ର ମୁଖ, ଅନନ୍ତ ଶୟନ, ଅନନ୍ତ ନାଗ, ସେ ନାଗ ଅନନ୍ତ ନାଗ ଉପରେ ଶୋଇପଡ଼ିଲେ ପ୍ରଭୁ। ଅନନ୍ତ ଶୟନ ଦେଖିନ? ଲକ୍ଷ୍ମୀ ପାଦ ଚାପୁଛନ୍ତି, ପ୍ରଭୁ ଶୋଇଗଲେ ଅନନ୍ତ ଶଯ୍ୟାରେ।
100 ଶତକୋଟି
ତା ଉପରେ ନିଦ୍ରା ଗଲେ ଯେତେବେଳେ ହରେ ସହସ୍ର ଫଣାକୁ ଦେଲା ସେ ଅହେ ବିସ୍ତାରେ। ତା ଉପରେ ଶିର ରଖି ନିଶ୍ଚିନ୍ତ ଶୋଇଲେ। ମେଘ ବର୍ଷା କିଛି ନା, ଛତା ଉପରେ ଢାଙ୍କିଲା ଅନନ୍ତ ନାଗ। ସହସ୍ର ବରଷନ୍ତେ ପୁଣି ସେ ଚେଇଁଲେ। ନିଦ ଭାଙ୍ଗିଲା ପ୍ରଭୁଙ୍କର। ସହସ୍ର ବର୍ଷ ଗଲା ପରେ ତାଙ୍କ ନାଭି କମଳରୁ କମଳ ଫୁଟିଲା, କମଳ ଫୁଟିଲା। ଖରା ବେଳେ ସୂର୍ଯ୍ୟ ପ୍ରାୟ ତେଜ ବି କୋଶିଲା, ପ୍ରାୟ ତେଜ ବି କୋଶିଲା। ଶତେକ ଯୋଜନ ପୁଣି ବିସ୍ତାର ତାହାର, ପୁଣି ବିସ୍ତାର ତାହାର। ତହିଁରୁ ହିରଣ୍ୟ ଗର୍ଭ ହୋଇଲେ ବାହାର। ନିଦ ଭାଙ୍ଗିଲା ପ୍ରଭୁଙ୍କର। ସହସ୍ର ବର୍ଷ ପରେ ପ୍ରଭୁଙ୍କର ନାଭିରୁ ଗୋଟେ ପଦ୍ମଫୁଲ ଫୁଟିଲା। ସେ ପଦ୍ମଫୁଲରୁ ଗୋଟେ ଅଭୟ ପୁରୁଷ ଗୋଟେ ବାହାରିଲା। ସେ କିଏ ହେଲେ? ବ୍ରହ୍ମା। ଶତେକ ଯୋଜନ ବିସ୍ତାର ତାହାର, ତ ହିରଣ୍ୟ ଗର୍ଭ ହୋଇଲେ ବାହାର। ଦେଖିଲେ ପୁରୁଷ ଏକ ଶୋଇ ଅଛି ତହିଁ, ଫଣା ବିସ୍ତାରି ରହିଛି ଏକ ମହା ଅହି। ହାତରେ ଉଣ୍ଡାଳି ତାଙ୍କୁ ବୋଇଲେ ସେ ବ୍ରହ୍ମା, ଅନ୍ଧାର ସୂଚ କିଏ ତୁହେ ମହାତ୍ମା? କେହି ତ ନାହାନ୍ତି ତୁହି ଶୋଇଛୁ ଏକାକେ, ଡର ନ ମାଡ଼ ଏ ମହା ଅହେ ଫଣା ଟେକେ। ବ୍ରହ୍ମା ଉଣ୍ଡାଳିଲେ, କିଏ ଜଣେ ଶୋଇଛି, କ'ଣ ସାପ ଉପରେ ଭୟ ନାହିଁ? ସାପ ଉପରେ କିଏ ଶୋଇଛି? ଶୁଣି ସେ ପୁରୁଷ ଗୋଟେ ବୋଇଲା କହ ସେ, ଆମ୍ଭେ ଯେ ଅନାଦେ ଆଦେ ଦେବ ବ୍ରହ୍ମ ରାଶି। ଆମ୍ଭର ମହିମା ପୁଣି ନ ଜାଣନ୍ତି କେହି, ଆମ୍ଭର ସିଜ ଅଟଇ ଏହି ମହା ଅହି। ଆରେ କୋଟି କୋଟି ବ୍ରହ୍ମାଣ୍ଡ ଯେ ଅଛି ମୋର ଦେହେ, କାହୁଁ ତୁମ୍ଭେ ଅଇଲ ହୋ କହ ତୁମ୍ଭେ କିଏ? ଅନନ୍ତ ରୂପୀ ନାରାୟଣ କହିଲା, ମୋର ହଉଛି ଅନନ୍ତ ଅହି ଶଯ୍ୟା ହଉଛି ଅନନ୍ତ ନାଗ। ତମେ କିଏ? ସେ ବ୍ରହ୍ମଦେବଙ୍କୁ କହୁଛି, ତମେ କିଏ, କୋଉଠି ଥିଲ, ଆସିଲ?
ନାରାୟଣ କହୁଛନ୍ତି।
ନାରାୟଣ କଣ କହୁଛି?
ଅନନ୍ତ
ଅନନ୍ତ ଶଯ୍ୟା ପରେ ନାରାୟଣ ଶୋଇଛନ୍ତି।
ନାରାୟଣ କହୁଛନ୍ତି,
ନନା, ଏ ଯୋଉ
ନାରାୟଣଙ୍କୁ କହୁଛନ୍ତି।
ଇଏ ବ୍ରହ୍ମା କହୁଛନ୍ତି।
କୂର୍ମ ଅବତାର ହେଲା, ଯୋଉ ଭଗବାନ କୂର୍ମ ଅବତାର ହେଲେ, ସେ ମନ୍ଦରଗିରି ଖାଲି ଧରିବା ପାଇଁ ହେଲେ, ଆଉ କିଛି କାମ ନାହିଁ।
ମନ୍ଦରଗିରି କି ସମୁଦ୍ର ମନ୍ଥନ କରିବା ପାଇଁ କୂର୍ମ ରୂପେ, ମାନେ କଛିମ ରୂପ ଧାରଣ କରିଥିଲେ।
ଆଉ କିଛି କାମ
ଆଉ କିଛି କାମ ନାହିଁ।
ସେତିକି କାମ ନା ନା, ସେତିକି କାମ।
ଆଉ ତ ଦେଇନି ଆଉ ଇଏ କହିଲେନି ସେତିକି।
ସବୁ ନାରାୟଣ
ଆଉ ବରାହ ରୂପରେ ଖାଲି ଟେକିଦେଲେ
ବରାହ ରୂପରେ ପୃଥିବୀ ହିରଣ୍ୟକୁ
ଆଉ ହିରଣ୍ୟ
ଦଧେରେ ହିରଣ୍ୟାକ୍ଷ ରସାତଳ ନେଇଥିଲେ।
ଟେକିଲେ।
ଗୋଟେ ରାକ୍ଷସ
ଅଛନ୍ତି।
ଆଉ ହିରଣ୍ୟ କଶ୍ୟପକୁ ମାରିଲେ ବରାହ ରୂପୀ ଭଗବାନ।
ନୃସିଂହ ଅବତାର,
ହିରଣ୍ୟ ହିରଣ୍ୟାକ୍ଷ,
ମାଇନେ ଫାଇନେ ଠିକ ଅଛି, ସେଟା ଗୋଟେ ଭଲ କାମ କଲେ।
ହଁ,
ଇଏ ଖାଲି ମନ୍ଦରଗିରିକି ଧରିବା ପାଇଁ।
ମନ୍ଦରଗିରି ପର୍ବତ ଟେକି ଧରିଲା ପରେ କୂର୍ମ ରୂପେ ଭଗବାନ ସେ ଧରିତ୍ରୀକୁ ଟେକି ରଖିଲେ, ସମୁଦ୍ର ମନ୍ଥନ ହେଲା।
ତ କେହି ପାରିନାହାନ୍ତି ଆଉ କିଏ
କେହି ବାଟ
ନା, ମନ୍ଦରଗିରି ବା ବୁଡ଼ିଗଲା।
କଲେ
ମନ୍ଦର ପଡ଼ିଗଲା ପରେ ବୁଡ଼ିଗଲା, ରସାତଳ ହେଇଗଲା।
ବୁଡ଼ିଗଲା ତାପରେ
ରସାତଳ ଥିଲା ପା।
କୂର୍ମ ରୂପେ ଭଗବାନ ତାକୁ ଟେକିକି ଧଇଲେ, ଘର୍ଷଣ ଖାଲି ହେଲା,
ହଁ, ସେଇ କଥା କହୁଛି ବା।
ଧରିଲେ ସେ
ହଁ,
ସେତିକି ତାଙ୍କର କାମ।
ତା ନାକରୁ ପାଟିରୁ ରକ୍ତ ବାହାରିଲା।
ଆଉ ତାକୁ କିଏ ଧରି ପାରିଥାନ୍ତା?
ମନ୍ଦରଗିରି ପର୍ବତ ତାକୁ ଧରିବ କିଏ?
ଭଗବାନ କଲେ ଯେ ଆପଣ ବାଟ କରନ୍ତୁ।
କାହାର ଶକ୍ତି ଅଛି?
ନା ବୁଡ଼ିଗଲା ଆଗେ ତ ସମୁଦ୍ର ମନ୍ଥନ ହବ ନା। ମନ୍ଦରଗିରି ଯଦି ବୁଡ଼ି ଯାଉଛି ତାକୁ ମନ୍ଥନ କେମିତି ହବ? ଯେମିତି ନାଦ ନ ପଡିକି ତାକୁ ଟାଣିଲେ ତଳେ ଗୋଟେ ଜିନିଷଟେ ଦରକାର ନା ରଖିବା ପାଇଁ।
କୁଆଟା।
ହଁ, ସେଇ
ଭଗବାନ ନୀରବ ରହୁଛନ୍ତି, କହିଲେ ଦେବତାମାନେ ତ ଅଛନ୍ତି, କଣ କରୁଛନ୍ତି ଦେଖିବା।
ହଁ,
କିନ୍ତୁ ଦେବତା ଜାଣିଲେ ଇଏ ହେଇପାରିବନି, ପୁଣି ସେ ଭଗବାନଙ୍କୁ ପୁଣି କହିଲେ ଏବେ କଣ ତାର
ସବୁ ଭଲ ଭଲ ଜିନିଷ ନେଇଗଲେ।
ସେ ବାହାରିଲା ପଛରେ ତ
ସବୁ ଭଲ ଜିନିଷ ତାଙ୍କର, ଆଉ ଲକ୍ଷ୍ମୀ ତାଙ୍କର, ପଦ୍ମ ତାଙ୍କର, ଶଙ୍ଖ ତାଙ୍କର, ଯାହା ହେଲା ସବୁ ଦେଲେ।
କୂର୍ମ ରୂପେ ଭଲ, କିଏ ତମେ? ବ୍ରହ୍ମା ବୋଇଲେ ମୋ ନାମ ଅଟେ ବେଦବର, ମୁଇଁ ଧାତା ମୁଁ ବିଧାତା ଚତୁର୍ମୁଖ ମୋର। କହିଲେ ମୁଁ ଧାତା ବିଧାତା।
କିଏ ଦେଲେ କଣ ଭଗବାନଙ୍କର ଚତୁର୍ମୁଖ, କିନ୍ତୁ ଅନ୍ୟ ଗୋଟେ ପୁରାଣରେ ଅଛି ପାଞ୍ଚ ମୁଖ ଥିଲା, ଶିବ ତାକୁ ଗୋଟିଏ ମୁଣ୍ଡ
ପାଞ୍ଚଟି ମୁଣ୍ଡ ଥିଲେ, ଶିବ ଗୋଟିଏ ମୁଣ୍ଡକୁ ଛିଣ୍ଡେଇ ଦେଲେ।
ଚାପୁଡ଼ା ଦେଇ ଛାଡ଼ିଦେଲେ ନା
ବିଭିନ୍ନ ପୁରାଣରେ ବିଭିନ୍ନ କଥା ଆସୁଛି। ଆଉ
ସେ ନିଜ କନ୍ୟା ସନ୍ଧ୍ୟାକୁ ସନ୍ଧ୍ୟା ପଛରେ ଗୋଡ଼େଇଥିଲେ। ବ୍ରହ୍ମଦେବ କହିଲେ ତୁ ଗୋଟେ ପିତା ହେଇ ଗୋଟେ କନ୍ୟା ସାଙ୍ଗରେ ତୁ
ବସିଦେଲେ ଗୋଟେ। ଆଉ
ଗୋଟେ ଚାପୁଡ଼ା ଖସି
ଛିଡ଼ିଗଲା,
ମୁଣ୍ଡ ଛିଣ୍ଡିଗଲା।
ହେଇଗଲା। ସେ ବ୍ରହ୍ମହତ୍ୟାରେ ମାଗିଦେଲେ, ହାତ ପାଖରେ ଲାଗିକି ରହିଲା। ସିଏ ଗୋଟେ
ସେ ବହୁତ ତୀର୍ଥବାର୍ତ୍ତ କଲା ପରେ ଯାଇକି ମୁଁ ଖସିଲା ତେ ମୁଣ୍ଡ,
ଭଗବାନଙ୍କର ସବୁ କଣ
ହାତରେ ରହିଗଲା, ମୁଣ୍ଡରେ ରହିଗଲା।
କପାଳ ନାଗି ରହିଲା ବା ମୁଣ୍ଡ ହାତରେ
କପାଳ ଲାଗିଲା, କପାଳ ମତ
ତେଣୁ ତାକୁ କୁହନ୍ତି କପାଳି।
କପାଳି। କହିଲା ମୁଇଁ ସ୍ୱୟଂ ବ୍ରହ୍ମା ବ୍ରହ୍ମାଣ୍ଡ ସୂର୍ଯ୍ୟ, ତା ଶୁଣି ଶିବନାଦି ଦେବତହୁଁ ଯାଇ। ବ୍ରହ୍ମା ଉଦରେ ପଶିଣ ଦେଖିଲେ ସକଳ, ରହିଅଛି ବ୍ରହ୍ମାଣ୍ଡ ଯେ ହୋଇ ମାଳ ମାଳ। କହିଲା ତମେ ବ୍ରହ୍ମା ବେଦବର ସୃଷ୍ଟି କରିଛ, ସଚରାଚର ସୃଷ୍ଟି କରିବ ତମେ। ହଉ, ତାଙ୍କ ଭିତରେ ପଶିକି ଦେଖିଲେ କୂର୍ମରୂପୀ ଭଗବାନ ନାରାୟଣ ଦେଖିଲେ ବ୍ରହ୍ମା ଦେହରେ ପଶିଲେ। ବ୍ରହ୍ମା ମୁଖ ବାଟେ ପୁଣି ଅଇଲେ ବାହାରେ, ବୋଇଲେ ମୋହ ବୋଲ କର ଆହି ମୁଖ ଚାରେ। ମୋହର ଉଦରେ ପଶି ଦେଖିଲୁ ବିଚିତ୍ର, ଅନାଦିର କଥା ଶୁଣ ସେହି ଅଷ୍ଟ୍ର ନେତ୍ର। ଗର୍ଭର ଭିତରେ ପଶି ନ ପାଇଲେ ଠାବ, କୋଟି କୋଟି ବ୍ରହ୍ମା ତହିଁ କୋଟି କୋଟି ଶିବ, ଅନନ୍ତ ବ୍ରହ୍ମାଣ୍ଡ ଅନ୍ତ କିଏ ପାରିବ କରି। ଦ୍ୱାରମାନ ନିରୋଧିଲେ ଶିବନାଦି ହରି। ନାଭି କମଳ ରହି ସେହି ବେଦବର, ଯୋଗାସନେ ବସି ଲୟ ଲଗାଇ ସତ୍ୱର। ଜ୍ଞାନ ମାର୍ଗ ପାଇବାରୁ ଫିଟିଗଲା ଦ୍ୱାର, ନାଭି କମଳ ବ୍ରହ୍ମା ହୋଇଲେ ବାହାର। ପଦ୍ମ ଫୁଲେ ବିରାଜିଲେ ସେ କମଳ ଯୋନି, ବୋଇଲେ ବିଷ୍ଣୁକୁ ଚାହିଁ ହୋଏ ବ୍ରହ୍ମ ଜ୍ଞାନୀ। ମୋତେ ଜାତ କରିବାକୁ ନାହିଁ କେହି ପୁଅ, ଦେଖ ଆପେ ଆପେ ହେଲି ପଦ୍ମରେ ଉଦୟ। ବ୍ରହ୍ମା ଟିକେ ମନରେ ଗର୍ବ ଆସିଗଲା, ମୁଁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା, ମୋତେ କେହି ଆତଜାତ କରୁନାହାନ୍ତି, ମୁଁ ନିଜେ ନିଜେ ସୃଷ୍ଟି ହେଇଛି। ଦେଖ ଆପେ ଆପେ ହେଲେ ପଦ୍ମରେ ଉଦୟ, ମୁହିଁ ବଳବନ୍ତ ମୋତେ କେ ପାରିବ ଜିଣି। ନାରାୟଣ ଏଇ ବଚନ ବ୍ରହ୍ମା ମୁଖ ଶୁଣି ବୋଇଲେ କି ଦେଖିଲୁ କହ ମୋ ଉଦରେ। କହିଲେ କମଳ ଯୋନି ଏଥୁ ଅନନ୍ତରେ ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି କରିପାରେ ମୁହିଁ। ଜାଣ ଦ୍ୱାର ନିରୋଧିଲେ ତୁମ୍ଭେ କାହିଁ ପାଇଁ, କମଳ ଫୁଟାଏ ଗର୍ଭ ହୋଇଲୁ ବାହାର। ଅନାଦି ବୋଇଲେ ତୁହ ଶୁଣରେ ବେଦବର, ଆଜିଠାରୁ ତୋର ନାମ ହେବ ପଦ୍ମ ଯୋନି। ମୋର ପୁତ୍ର ବୋଲାଏବୁ ହୋଏ ମହାଜ୍ଞାନୀ। ଆନନ୍ଦ ହୋଇ ସେ ବ୍ରହ୍ମା ବୋଇଲେ ହେ ହରେ, ତୁମ୍ଭେ ତ ଅନାଦି ସୃଷ୍ଟି ସ୍ଥିତି ଲୟକାରୀ, ଅନ୍ତର୍ୟାମୀ ନାଥ ତୋର ଆଦି ଅନ୍ତ ନାହିଁ। ତୁହି ଠୁଳ ବ୍ରହ୍ମ ରାଶେ ଅଟୋ ଭାବଗ୍ରାହୀ। ବ୍ରହ୍ମା ବିଷ୍ଣୁ ଏକ ଆତ୍ମା, ନାହିଁ କିଛି ଭିନ୍ନ। ଏକର ମୂରତି ନାମ ମାତ୍ର ହିଁ ବିଭିନ୍ନ। ଏହା ଶୁଣି ବାସୁଦେବ ବୋଇଲେ ହସି, ଯୋଗ ମାର୍ଗେ ନ ଚିହ୍ନିଲୁ ତୁହିରେ ବ୍ରହ୍ମ ରାଶି। ଏ ପ୍ରତିଜ୍ଞା ଗୋଟି ତୋର ମୃତ୍ୟୁର କାରଣ। ମହାଦେବ ଚରଣ ତୁ ପଶ ଯା ଶରଣ, ମହାଦେବ ଚରଣେ ତୁ ପଶ ଯା ଶରଣ। ବ୍ରହ୍ମାଙ୍କୁ ସେ ଚିହ୍ନି ଅଛି ଯୋଗୀ ଶ୍ରେଷ୍ଠେ ଶ୍ରେଷ୍ଠ ସେ ବୋଇଲେ ସେ ବ୍ରହ୍ମା ପୁଣି କ୍ରୋଧବରେ ତହିଁ। ପଦ୍ମଦଳ ଲୋଚନ ହିଁ ଜାଣଇ ମୁଁ ଭଲେ, ଆତ୍ମା ହିଁ ପରମ ବ୍ରହ୍ମ ସିଏ ପୃଥକ ହେଲେ। ଅନେକ ସୃଷ୍ଟି ହୋଇ ଅନେକ ଜଗତେ, ଆତ୍ମା ଏକ ହେଲେ ଲୟ ପାଆନ୍ତି ସମସ୍ତେ। ତୁମ୍ଭ ଆମ୍ଭ ଛଡ଼ା ଆଉ କେହି ନାହିଁ ଜଣେ। ନିଦ୍ରା ତ୍ୟାଗ କରେ ତାଙ୍କୁ ଚାହୁଁ କିନା ତୁଇ କ୍ଷଣେ। ଶ୍ରୀ ବିଷ୍ଣୁ ବୋଇଲେ ତୁହି ନ କର କୋହଳି, ମାୟାରେ ମୋହିତ ହୋଇ କଲୁ ଭଳି ଭଳି। ଏମନ୍ତ କହି ସେ ବିଷ୍ଣୁ ହୋଇଲେ ସ୍ତବଦ, ପୁରୁଷକ ତହୁଁ ଜାତ ହେଲା ମହାନନ୍ଦ। ଲଲାଟେ ନୟନ ଗୋଟିଏ ଦିଶେ ଜକ ଜକ, ଚନ୍ଦ୍ର ସୂର୍ଯ୍ୟଠାରୁ ଦୁଇ ନୟନ ଅଧିକ। ଶିରେ ଶୋଏ ଜଟା ଜୋଟ କରେ ସୋହେ ଶୂଳ, ଖଟାଙ୍ଗ ପୁରୁଷ ଆଦେ ଡମ୍ବାରୋ ତ୍ରିଶୂଳ। ନକ୍ଷତ୍ର ମାଳ ଲମ୍ବଇ ପାଦ ଯାଏ ତାହାର, ବିଷ୍ଣୁ ମାୟାରେ ମୋହିତ ହୋଇ ବେଦବର। ପୁରୁଷ ଗୋଟିକି ଦେଖି ବୋଇଲେ ହରି, ଏ ପୁରୁଷ ଗୋଟିକି ଆସେ ଶୂଳ ଧରେ, ତ୍ରିନୟନ ନୀଳବର୍ଣ୍ଣ ତେଜବନ୍ତତି। ଦାନବାରି ହରି ଦେଖ ଅପୂର୍ବ ମୂରତି, ବୋଇଲେ ଦେବାଧିଦେବ ରାୟ ମହାଦେବ। ଏହିଟି ପରମ ଯୋଗେ ମହେଶ୍ୱର ଶିବ, ଏ ପୁରୁଷ ଗୋଟିକୁ ତୁ ନ ପାରିଛୁ ଚିହ୍ନି, ସାକ୍ଷାତ ଅଟଇ ତେଜମୟ ବହ୍ନି। ଏହା କହି ସେ ଅନାଦି ଦେଲେ ବ୍ରହ୍ମ ଜ୍ଞାନ। ବିଷ୍ଣୁ ଠାରୁ ଦିବ୍ୟ ଚକ୍ଷୁ ପାଇ ପଦ୍ମାସନ। ମହାଦେବ ଚରଣରେ ପଶିଲେ ଶରଣ, ବୋଇଲେ ତୁ ନାଥ ଅଟୁ ଅନାଦି କାରଣ। ଏମନ୍ତେ ଅନେକ ସ୍ତୁତି କଲେ ଯହୁଁ ବ୍ରହ୍ମା, ପ୍ରସନ୍ନ ହୋଇ ବୋଇଲେ ସେହି ମହାତ୍ମା। ଆରେ ବାବୁ ତୁହି ଅଟୁ ମୋହର ସମାନ, ତୁହି ମୋହର ପରମ ଭକତ ହିଁ ଜାଣ। ଆଦି ପୁରୁଷ ତୁ ମତେ ଦେହରୁ ସମ୍ଭୂତ, ବର ମାଗ ତୋତେ ମୁହିଁ ଦେବ ହିଁ ତୁହରେ ତ। ଶୁଣି ପଦ୍ମଯୋନି ବ୍ରହ୍ମା ହେ ହର, ପ୍ରସନ୍ନ ହୋଇ ତୁ ମୋତେ ଦେବୁ ଯେବେ ବର, ତୁ ମୋର ପୁତ୍ର ହୁଅ ମାଗୁଛି ଏତିକି। ଅସ୍ତୁ ହେଉ କହିଗଲେ ତହୁଁ ସେ ପିନାକେ, ବ୍ରହ୍ମା ରହିଲେ କଯାଇ ସେ ନାଭି କମଳେ। ବେନି ଦତ୍ତ ଦେଖାଇଲେ ବିଷ୍ଣୁ କର୍ଣ୍ଣ ମୂଳେ। ବୃହତ ପର୍ବତ ପ୍ରାୟ ଦିଶେ ତାଙ୍କ ଦେହ, ମହାବଳବନ୍ତ ଗିରି ଗୃହା ପ୍ରାୟ ମୁହଁ। କୋପମୟ ପୁରୁଷ ଯେ ଜାତିରେ ଅସୁର, ମହାଭୟଙ୍କର କେଶ ଉଡ଼େ ଫର ଫର। ସେଇ ଦୁଇ ଭାଇଙ୍କୁ ଦେଖି ଚତୁର୍ମୁଖ ବ୍ରହ୍ମା ଭୟରେ ବୋଇଲେ ରଖ ରଖ ମହାତ୍ମା, ଅନାଦେ ନିଧନ ତୁମ୍ଭେ ପୁରାଣ ପୁରୁଷ, କର ବେଗେ ଅସୁରଙ୍କୁ ଦୁହିଁଙ୍କୁ ବିନାଶ। ଜଳ ଦୁଇ ଭାଗ କରି ଆସୁଛନ୍ତି ଧାଇଁ, କୁରାଳର ଚକ୍ରପାୟ ନୟନ ବୁଲାଇ। ଦନ୍ତ କଟମଟ କରି ବିକଟ ବଦନେ, ଦେଖିଲା ମାତ୍ରକେ ଭୟ ଜାତ ହୁଏ ମନେ।
ମଧୁକୈଟଭ।
ସେ ମଧୁ କୈଟବ, ସେ ହରିବଂଶ କଥା ପଡ଼ିଛି ସବୁଆଡ଼ୁ ମିଶେଇକି। ଅନାଦି ନାରାୟଣ କପାଳରୁ ଗୋଟିଏ ପୁରୁଷ ଜାତ କଲେ, କପାଳରୁ ସେ ହେଲେ ଶିବ କପାଳୀ।
କପାଳି।
ଜଟା ତ୍ରିଶୂଳଧାରୀ ଡମ୍ବରୁ ପିନାକଧାରୀ ବ୍ରହ୍ମଦେବ କହିଲେ ଇଏ ହେଉଛି ଯୋଗୀ ପୁରୁଷ, ତେଣୁ ତୁମେ ତାକୁ ବର ମାଗ, ସେ ଅଭୟ ବର ଦେବ। ତାପରେ ବର ଦେଲା ପରେ ସେ କହିଲା କ'ଣ ବର ମାଗୁଛ? ନା ତୁମେ ମୋର ପୁତ୍ର ହୁଅ। ବ୍ରହ୍ମଦେବ କହିଲେ ତୁମେ ମୋର ପୁତ୍ର ହୁଅ। କହିଲେ ଅସ୍ତୁ। ତେଣୁ ନାରାୟଣ ଅନନ୍ତ ଶଯ୍ୟାରେ ଶୋଇକି ଦୁଇଟି ରାକ୍ଷସ ଉତ୍ପନ୍ନ କଲେ। ଉତ୍ପନ୍ନ କଲେ କାନ ମୂଳରୁ, କାନ ମଳି ଟିକେ ପକେଇ ଦେଇଥିଲେ, ସେ ଜଳରୁ ଦୁଇଟା ରାକ୍ଷସ ଜନ୍ମିଥିଲେ, ମଧୁ କୈଟବ ଜଳରୁ ଉଠି ଆସୁଛନ୍ତି।
ଦେଖିଲା ମାତ୍ରକ ଭୟ ଜାତ ହୁଏ ମନେ। ଏମନ୍ତେ ବ୍ରହ୍ମାର ବାଣୀ ଶୁଣି ସେ ଅନାଦି ବୋଇଲେ, କିଛି ତୁଏ ଭୟ ନ କର ହୋ ବିଧି। ଏମନ୍ତ କହି ପୁରୁଷ ଦୁଇ କଲେ ଜାତ। ବିଷ୍ଣୁ ବିଷ୍ଣୁ ତାଙ୍କ ନାମ, ଦୀର୍ଘ ତାଙ୍କ ହାତ, ମହାବଳବନ୍ତ ସେ ଆସୁଛନ୍ତି ଧାଇଁ। ଅସୁର ଦୁଇଙ୍କୁ ବାଟେ ଉଗାଳିଲେ ଯାଇ। ତାଙ୍କର ଘୋର ଯୁଦ୍ଧ ହେଲା ମହାଜଳେ। କୈଟଭକୁ ଯେ ବିଷ୍ଣୁ ଧରି ବାହୁ ବଳେ ମାରି ପକାଇବା ଦେଖି ବିଷ୍ଣୁ କଲେ କ୍ରୋଧ। ମଧୁ ଦୈତ୍ୟକୁ ବଳେ ଧରି କଲେ ବଦ୍ଧ। ଅନାଦି ବୋଇଲେ ବ୍ରହ୍ମା ଶୁଣ ମୋ ବଚନ, ଧରି ନ ପାରିବି ତୋତେ କର ତୁ ଗମନ। ବେଳୁ ବେଳ ତୋର ଉଭା ନ ପାରିବେ ସହି, ପଦ୍ମ ମଧ୍ୟରୁ ବାହାରି ଯାଅ ବେଗ ତୁହି। ଏମନ୍ତ ଶୁଣି ସେ ବ୍ରହ୍ମା ହୋଇଲେ ବାହାର। ପଦ୍ମ ପାଖୁଡ଼ା ଭିତରେ ବ୍ରହ୍ମା ଥିଲେ। କହିଲେ ଦୁଇଟି ରାକ୍ଷସ ମୁଁ ଆଉ କବଳ କରିପାରୁନାହିଁ, ଗୋଟେ ମାୟା, ତମେ ଯେତେ ଶୀଘ୍ର ପାର ଏ ପଦ୍ମ ପାଖୁଡ଼ା ତମେ ଭାରି ପଳା ଏ ବ୍ରହ୍ମଦେବ। ସେଦିନ ବ୍ରହ୍ମା ଛାଡ଼ିକି ପଳେଇଗଲେ ପଦ୍ମ ପାଖୁଡ଼ାରୁ। ଆଉ ସୃଷ୍ଟି କରିବାକୁ ଇଚ୍ଛା କଲେ ବେଦବର, ଏବେ ତମେ ସୃଷ୍ଟି କର। ଅନାଦି ବୋଇଲେ ତୁମେ ଶୁଣ ଚଉମଥା, ପାଶରେ କେ ପଳାଇଲ ତୁ ପୂର୍ବର କଥା। ଯେଉଁ ମୋର ବାଗିଥିଲୁ ଶିବଙ୍କୁ ତୋ ପୂର୍ବେ, କହ ସେ ତୋହର ପୁତ୍ର ହେଉ ଆସି ଏବେ। ଶିବଙ୍କ ଠାରୁ ବର ମାଗିଥିଲେ, ହେ ଶିବ ତମେ ମୋର ପୁତ୍ର ହୁଅ। ଶିବ କହିଲେ ଅସ୍ତୁ। ମନ ପକେଇଦେଲେ ବ୍ରହ୍ମଦେବ ନାଇଁ ନାରାୟଣ କୁର୍ମରୂପୀ। କହିଲା ଶିବଙ୍କୁ କହ ତମର ପୁତ୍ର ହେଉ ଆସୁ। ଅନାଦି ବଚନେ ବ୍ରହ୍ମା ପାଇ ଦିବ୍ୟ ଜ୍ଞାନ, ଶିବଙ୍କୁ ବୋଇଲେ ହୁଅ ମୋହର ନନ୍ଦନ।
ବ୍ରହ୍ମା କହିଲେ ମୋ ପୁଅ ହବ।
ବ୍ରହ୍ମାଙ୍କ ଶିବଙ୍କୁ କହିଲେ ତୁମେ ମୋର ପୁଅ ହୁଅ। ତେଣୁ ସବୁ ସମସ୍ତଙ୍କ ଦେବତାମାନଙ୍କର ହେଉଛି ପିତା ହେଲେ ବ୍ରହ୍ମା, ପିତାମହ ବ୍ରହ୍ମା।
ବ୍ରହ୍ମା ପିତାମହ।
ଶିବଙ୍କୁ ବୋଇଲେ ହୁଅ ମୋହର ନନ୍ଦନ। ଏମନ୍ତ ସମେ ଜାତ ସନକ କୁମାର, ଉପୁଜିଲେ ସନକାଦି ସପତ କୁମାର। ଦେଖିଲେ ସେ ଲୋକ ସୃଷ୍ଟି ନ ପାରିବେ କରି, ଯୋଗ ସାଧିଲେ ସେ ବସି ହୋଇ ବ୍ରହ୍ମଚାରୀ। ପିତାର କଥା ନ ମାନି ହେଲେ ଯହୁଁ ଯୋଗୀ। ଦେଖି ପଦ୍ମଯୋନି ବ୍ରହ୍ମା ହେଲେ ବୈରାଗୀ। ନୟନରୁ ଅଶ୍ରୁବିନ୍ଦୁ ପଡ଼ିଲାକ ଖସି, କହୁଁ ପୂଜିଲେ ଭୂତ ପ୍ରେତ ଶୂନ୍ୟବାସୀ। ଶିବଙ୍କୁ ଯେ ସୁମରନ୍ତେ କ୍ରୋଧ ହେଲା ଉଦେ। ସେ କ୍ରୋଧରୁ ଉପୁଜିଲେ ମହାରୁଦ୍ର ବୃନ୍ଦେ। ବ୍ରହ୍ମା ମୁଖ ବାଟେ ହେଲେ ସେ ସବୁ ବାହାର। କୋଟି କୋଟି ସୂର୍ଯ୍ୟ ସମ ତେଜ ତାହାଙ୍କର, ପ୍ରଜ୍ୱଳିତ ଅଗ୍ନିତୁଲ୍ୟ ତାହାଙ୍କ ନୟନ। ସ୍ୱୟଂ ମହାଦେବ କଲେ ଉଚ୍ଚରେ ରୋଦନ। ବ୍ରହ୍ମା ବୋଇଲେ ରୋଦନ ନ କର ରେ ବାବୁ, ଆଜିଠାରୁ ରୁଦ୍ର ନାମ ତୁହି ବୋଲାଇବୁ। ଭବ ସର୍ବ ଈଶାନ ଯେ ପଶୁପତେ ଭୀମ, ଉଗ୍ର ମହାଦେବ ହେଉ ସାତ ଗୋଟେ ନାମ। ତୁମ୍ଭ ରହିବ ତୁମ୍ଭେ ରହିବଟି ଯହିଁ, ତାହା ମୁଁ ତୁମ୍ଭକୁ ଏବେ ଦେଉଅଛି କହି। ସୂର୍ଯ୍ୟ ଜଳ ମହି ଅଗ୍ନି ପବନ ଆକାଶ, ଦୀକ୍ଷିତ ବିପ୍ର ଚନ୍ଦ୍ରମା ଏହି ତୁମ୍ଭ ବାସ। ସୁବର୍ଚଳା ଉମାଦେବୀ ବିକେଶୀ ଆବହ ଶିବ ସ୍ୱାହା ଦିଗ ଦୀକ୍ଷା ରୋହିଣୀ ତୁମ୍ଭର ଭାରିଯା ହେବ, କରିବ ଘର ଏହା ଘେନି। ମଙ୍ଗଳ ସନ୍ତାନ ଶୁକ୍ର ଛନ୍ଦ ସ୍ୱର୍ଗ ଶନି, ବୁଧ ଆଉ ମୋହନ ଜବ ଏବେ ହେବେ କୁମାର। ଏହା କହି ପ୍ରଜା ସୃଷ୍ଟି କଲେ ବେଦବର। ଦେବଦେବ ମହାଦେବ ପୁତ୍ରଗଣ ଦେଇ ଯୋଗ ମାର୍ଗରେ ରହିଲେ ମହାଯୋଗୀ ହୋଇ। ଏମନ୍ତ କୂର୍ମ କହିଲେ ମୁନିଙ୍କୁ ବୁଝାଇ। ଦ୍ୱିଜ ଗୋପୀନାଥ ଭଜେ ଅଚ୍ୟୁତ ଗୋସାଇଁ, ଦ୍ୱିଜ ଗୋପୀନାଥ ଭଜେ ଅଚ୍ୟୁତ ଗୋସାଇଁ, ଦ୍ୱିଜ ଗୋପୀନାଥ ଅଚ୍ୟୁତ ନାମ ଗୋଟିକୁ ଭଜରେ ସର୍ବ ପ୍ରାଣୀ। ଅକ୍ଳେଶରେ ତରି ଯିବ ଭବ ତରଙ୍ଗିଣୀ, ଭବ ତରଙ୍ଗିଣୀ। ଏଟା କଳ୍ପ ପରିମାଣ। ପୁନରପି ପଚାରିଲେ ସୁର ମୁନିଗଣ, ଅନେକ ପ୍ରକାର ସୃଷ୍ଟି କହିଲ ଆପଣ, ଏଥିରୁ ସଂଶୟଜାତ ହୋଇଲା ଆହୁରି। ବ୍ରହ୍ମା ସୃଷ୍ଟି, ରୁଦ୍ର ସୃଷ୍ଟି, ସୃଷ୍ଟି ଆଦି କରି ଏସବୁ ସୃଷ୍ଟିକି ଏକ କାଳେ ହେଲେ ସ୍ୱାମୀ। ଏମନ୍ତ କହି ଶ୍ରୀ ବିଷ୍ଣୁ ପୟରେ ପ୍ରଣମୀ ବୋଇଲେ ସନ୍ଦେହ ଦୂର କର ଆମ୍ଭ ମନୁ। ଶ୍ରୀ ବିଷ୍ଣୁ ବୋଇଲେ ଆଦ୍ୟ ସ୍ନାୟମ୍ଭୁବ ମନୁ, ଶତବରଷ ଆୟୁଷ ଜାଣ ତାହାଙ୍କର। ପରାର୍ଧ ହୋଇ ତାର ଅର୍ଦ୍ଧମୁନିବର 15 ନିମିଷ ଏକ କାଷ୍ଠ ଯେ ହୋଇ 30 କାଷ୍ଠକୁ ଏକ କଳା ଜାଣ କହି।
30 କଳାରେ ଜାଣ ହୋଇ ମୁହୂର୍ତ୍ତେ, 30 ମୁହୂର୍ତ୍ତେ ପୁଣି ହୋଇ ଅହୋରାତ୍ରେ, 15 ଦିନରେ ଏକ ପକ୍ଷ ହୁଏ ଜାଣ। ଷଡ଼ ମାସରେ ଏକ ନୟନ ହୁଏ ଉତ୍ତରାୟଣ ଦକ୍ଷିଣାୟନ, ଏଇ ଦୁଇ ଦକ୍ଷିଣାୟନ ଅଟହି ଦେବତାଙ୍କର ରାତ୍ରି। ଉତ୍ତରାୟଣ ଦେବ ଦିବସ ବୋଲାନ୍ତି, 12 ସହସ୍ର ବର୍ଷ ହୁଏ ଚାରି ଯୁଗ। ସତ୍ୟ ତ୍ରେତା ଦ୍ୱାପର ଯେ କଳି କରେ ଭୋଗ, 71 ଯୁଗ ହୋଇ ଏକ ମନନ୍ତରେ 14 ମନ ଏକ ଦିବସ ବ୍ରହ୍ମାର। ବ୍ରହ୍ମାକୁ ଦିନେ ହୋଇଲେ କଳପ ବୋଲାହି, ବ୍ରହ୍ମାର ରାତ୍ରି ମହାକଳପ ହୋଇ ସହସ୍ର ଯୁଗରେ ହୁଏ ରୁଦ୍ରକଳ୍ପ ପୁଣି 4 ସହସ୍ର ଯୁଗ ବିଷ୍ଣୁ କଳ୍ପ ଭଣି 30 60 କଳ୍ପେ ବ୍ରହ୍ମାଙ୍କୁ ବରସେ, ଏହା ଶତଗୁଣ କଲେ ଅନାଦିକି ମାସେ। ଶ୍ରୀ ବିଷ୍ଣୁଙ୍କୁ ମାସେ ହେଲେ ପୁଣି ପରା ଜାଣ, ଏହାର ଅର୍ଦ୍ଧ ପରାର୍ଦ୍ଧ କାଳ ପରିମାଣ, ଏହାକୁ ମହାପ୍ରଳୟ ବୋଲନ୍ତି ସକଳେ। ଏଥିର ଖଣ୍ଡ ପ୍ରଳୟ ହୁଏ କାଳେ କାଳେ, ଦିନେ ଦିନେ ପ୍ରଳୟ ଯେ ହୋଇ ଆବର, ପ୍ରଳୟ ହେଲେ ସଂସାର ହୋଇ ପୁନର୍ବାର। କଳ୍ପେ କଳ୍ପେ ହୁଏ ଲୟ ଉତ୍ପତ୍ତି, କଳ୍ପ ସଂଖ୍ୟା ଅନେକ ରୂପ ବଖାଣନ୍ତି, ରୁଦ୍ରକଳ୍ପ ବିଷ୍ଣୁକଳ୍ପ ଆଦି କଳ୍ପ ପୁଣ ବରାହ କଳ୍ପ ଆବର ପଦ୍ମକଳ୍ପ ଜାଣ, ମାର୍କେଣ୍ଡ କଳ୍ପ ଆଦି ଏମନ୍ତେ ବହୁତ। ଭିନ୍ନେ କଳ୍ପେ ଭିନ୍ନ ରୂପେ ଜୀବ ଆତଜାତ ଏମନ୍ତ ସୃଷ୍ଟି ଭ୍ୟାଣ ହୁଅଟି ଜାଣ। ଦିନ ଗୋପୀନାଥ ଭଜେ ଅଚ୍ୟୁତ ଚରଣ, ଦିନ ଗୋପୀନାଥ ଭଜେ। ସେ ଅଚ୍ୟୁତ ନାମ ଗୋଟେ ସଂସାରରେ ସାର, ସେହି ନାମ ଧରି ନରେ ଭବୁ ପାର, ସେହି ନାମ ଧରେ ନରେ ଭବୁ ପାର, ଭବୁ ପାର, ସେହି ନାମ ଧରେ, ସେହି ନାମ ଧରେ ନରେ ଭବୁ ପାର ହେ, ଭବୁ ପାର।
7:30।
ଏଟା ଋଷିମାନଙ୍କର ବଂଶାନୁଚରିତ, କୋଉ ବଂଶର କୋଉ ଋଷିମାନେ।
7:30।
ସୁରମୁନି ପଚାରନ୍ତି ଶ୍ରୀ ବିଷ୍ଣୁ କହନ୍ତି, କଶ୍ୟପ ଋଷିଙ୍କୁ ଜାତ କଲେ ପ୍ରଜାପତି, ତାହାଙ୍କର ଦୁଇ ପୁତ୍ର ବତ୍ସ ଯେ ଅସିତ ରୌଭ୍ୟ ନୈ ଧ୍ରୁବ।
ପଢିଲା ବନ୍ଦ।
ବ୍ୟାଟେରୀ ନାହିଁ।
ଆଉ ବ୍ୟାଟେରୀ ପକେଇ ପଡିବ। ସେ 3ଟା ବନ୍ଦ 3:30।
7:30 ହେଇଛି।
ମୁଁ କହିଲି କଣ ଏମିତି।
ମୁଁ ଥରେ କେତେ ସେତେବେଳକୁ ସେତେବେଳେ କଥା ମନେ ବନ୍ଦ ଗୋଟେ ବ୍ୟାଟେରୀ ପକେଇ
ଅସିତ ଋଷି ଭାର୍ଯ୍ୟାନାକେ କପର୍ଣ୍ଣା ସେଇ ମହାସତୀ ତପେ ତୁଶିଲା ଅପର୍ଣ୍ଣା ତାର ଘରକୁ ଦେଲେ ଶାଣ୍ଡିଲ୍ୟ ଦେବଳ। ହେ ଋଷିମାନେ ସମସ୍ତେ କଶ୍ୟପର କୁଳ ପୁଲସ୍ତ ବଂଶ କହି ମନ ଦେଇ ଶୁଣ, ବ୍ରହ୍ମାଣ୍ଡ ସମ୍ମୁତ ପୁଲସ୍ତ ବ୍ରାହ୍ମଣ। ଆଉ ତୃଣବିନ୍ଦୁ ରାଜ କନ୍ୟା ନାମେ ଇଳବିକା ପୁଲସ୍ତ ମୁନ ହେଲା ସେ କନ୍ୟା ମହିଳା। ବିଶ୍ରବା ଋଷି ଯାହାର ଗର୍ଭ ପୂଜିଲେ ସେଇ ଋଷି ପୁଣି ମହାଋଷି ବୋଲାଇଲେ। ଚାରୋଟି ଭାରିଜା ସେ ବିଶ୍ରବା ଋଷିର, ବିଶ୍ରବା ଯୋଉ ରାବଣ ପିତା ବିଶ୍ରବା,
ଚାରି
ଚାରିଟା ଭାରିଜା ବିଶ୍ରବା ଋଷିର ହେଉଛି ଦେବବର୍ଣ୍ଣିନୀ ପ୍ରଥମ ଭାରିଜା, ଦ୍ୱିତୀୟ ଭାରିଜା ନାମ ଅଟେ ନୈକେଶୀ ନିକଷା, ଦ୍ୱିତୀୟ ନିକଷା ଗର୍ଭରୁ ରାବଣ ଜନ୍ମ।
11। ହଁ।
ତୃତୀୟ ଭାରିଜା କାକି, କାକି ଶୁଭ୍ରକେଶୀ ଆଉ ପୁଷ୍ପକଟା ସୁନ୍ଦର ଯେ ଚତୁର୍ଥ ଅଟ। ଇଏ ହେଉଛି ଚାରୋଟି। ରାମାୟଣ ତ ନଥିଲା, ଏଇଟା କ'ଣ ବାହାରିଲା ଏଠି। ଭଲ କଥା। ବିଶ୍ରବାନନ୍ଦଙ୍କର ଚାରୋଟି ରମଣୀ ଥିଲେ, କେବଳ ନିକଷା ନୈକେଶୀ ଥିଲା ଆମେ ଜାଣୁ।
ଖାଲି ଫଟୋ କରିକି ଦେଖିନାହାନ୍ତି।
ଦେଖି ଆସିବ କାହିଁକି?
ଆମେ ଘରେ।
ଏହାଙ୍କର ପୁତ୍ର କନ୍ୟା ଶୁଣ ମାନେ ଦେବ ବର୍ଣ୍ଣିନୀ ଗର୍ଭରୁ କୁବେର ଜନ୍ମ, କୁବେର ଜନ୍ମ ଦେବବର୍ଣ୍ଣିନୀ ଗର୍ଭ କୁବେର ଜନ୍ମ। ରାବଣ ଯେ ନରକେଶୀ ଜ୍ୟେଷ୍ଠ ପୁତ୍ର ରାବଣ ହେଉଛି। ନୈକେଶୀ କୁମ୍ଭକର୍ଣ୍ଣ ବିଭୀଷଣ ଆବର ଏ ଦୁଇ। ଆଉ ଦୁହିତାର ନାମ ସୂର୍ପଣଖା ଯେ ଅଟଇ ନିକଷା ଗର୍ଭରୁ। ତିନିଟା ପୁଅ ଗୋଟେ ଝିଅ।
ଗୋଟେ
ଆଉ ପୁଷ୍ପକଟା ରାକ୍ଷସରୁ ଗର୍ଭ ମହୋଦର ଆବର ପ୍ରଖର ଖର ମହାପାର୍ଶ୍ୱବୀର ଦୁହିତା ଗୋଟେ ନାମ ଦେଲା କୁମ୍ଭୀନସୀ। ତ୍ରିଶିରାଙ୍କୁ ଜାତ କଲା ବାକା ଯେ ରାକ୍ଷସୀ ମହାବଳ ବୀର୍ଯ୍ୟୁହା ପୂଜିଲା ପୁଣ। ତୃତୀୟ ପୁତ୍ର ନାମ ଅଟଇ ଧୂଷଣ। ଏଇ 10 ଗୋଟି ପୁତ୍ର ବିଶ୍ରବା ଋଷିର। ରୁଦ୍ର ଭକତ ସମସ୍ତେ ତପି ବର ବୀର। ନା କୁବେର ହେଉଛି ଜ୍ୟେଷ୍ଠ, କୁବେର ହେଉଛି ବଡ଼ ଭାଇ।
ସେ ତ କୋଉ ଋଷି ଠାରୁ କୁବେର ଜନ୍ମ?
ରୁଦ୍ର ଭକତ ସମସ୍ତେ ତପି ବର ବୀର। ପୁଲହ ଋଷିର ପୁତ୍ର ମୃଗ ବ୍ୟାଳ ଦ୍ରଷ୍ଟି ଭୂତ ପିଶାଚ ଶୁକର ବୃକ୍ଷ ହସ୍ତି କୁଷ୍ଟି ମରିଚି ଋଷିର ପୁତ୍ର କଶ୍ୟପ ଅଟଇ। ଭୃଗୁପୁତ୍ର ଶୁକ୍ର ଦତ୍ୟ ଗୁରୁଜୀ ବୋଲାଏ। ଅତ୍ରି ଋଷିଙ୍କର ପୁତ୍ର ଅଟଇ ଆଜ୍ଞେହಂ। ଘୃତାରୀ ଗର୍ଭଜାତ ବୈଧୃଭୂତନୟ ସ୍ୱସ୍ତି ଅଗ୍ନି ନାମେ ପୁତ୍ର ଅତ୍ରିରାବର। ହର୍ଜାସୁ ନାମେ ଦକ୍ଷର ବହୁତ କୁମାର। ନାରଦ ମାୟାରେ ତାଙ୍କୁ ପକାଇଲେ ମାରି, ତେଣୁ ଦକ୍ଷ ପ୍ରଜାପତି ତାଙ୍କୁ କୋପ କରି ଶାପ ଦେଲେ ଅପୁତ୍ରିକ ହୋ ତୁ ନାରଦ, ଲୋକଙ୍କ ସଙ୍ଗେ ଲଗା ଦିଅ ତୁ ବିବାଦ, କଳିପ୍ରିୟ ହୁଅ ମୋର ସାପେ ତୁ ଆବର। ସେଇଦିନ ନାରଦ ଉର୍ଦ୍ଧ୍ୱରେ ତା ମୁନିବର। ନାରଦ ମୁନିର କନ୍ୟା ନାମ ଅରୁନ୍ଧତୀ। ବଶିଷ୍ଠ ମୁନିକୁ ଦେଲେ ସେ ନାରଦ ଯତି। ନାରଦ କ'ଣ ବାହା ହେଇଥିଲେ?
ହଁ, ସେ ଯୋଉ ଆମର ବ୍ରହ୍ମବୈବର୍ତ୍ତ ପୁରାଣରେ ପାଇନଥିଲେ ସେଟା।
ହଁ, ପାଇଥିଲେ ଯେ।
ବର୍ତ୍ତମାନ ବିଷ୍ଣୁପତି ପଚାରିଲା ନାରଦଙ୍କର କେହି ଝିଅ? ମୁଁ ପଚାରିଲି ସେ ତ ମୁଁ କୋଉଠି ପଢିନି। ବିଷ୍ଣୁପତି ପଚାରିଲା
ବ୍ରହ୍ମବୈବର୍ତ୍ତ ପୁରାଣରେ ସେଟା ପାଇଛନ୍ତି।
ସେ କୋଉଠି ଶୁଣିଲେ ତାକୁ
ବ୍ରହ୍ମପୁରାଣ ବ୍ରହ୍ମ ପାଇଛନ୍ତି ନାରଦ ବିବାହ
ମୁଁ କହିଲି ସେ ତ ବାହା ହେଇନଥିଲେ।
ସିଏ ପୁଣି ଅରୁନ୍ଧତୀ ଝିଅ,
କରିଛନ୍ତି।
ଅରୁନ୍ଧତୀ ଯାହା ବଶିଷ୍ଠଙ୍କର ଇଏ ରମଣୀ ସ୍ତ୍ରୀ ହେଲେ ଅରୁନ୍ଧତୀ, ଯଥା ବଶିଷ୍ଠ ଅରୁନ୍ଧତୀ।
ସିଏ ବି ସପ୍ତର୍ଷି ମଣ୍ଡଳରେ ଅଛି।
ବଶିଷ୍ଠ ମୁନିଙ୍କୁ ଦେଲେ ସେ ନାରଦ ଯତି। ଅରୁନ୍ଧତୀ ଗର୍ଭଜାତ ଶକ୍ତି ନାମେ ପୁତ୍ର, ଶକ୍ତି ପୁତ୍ର ପରାଶର ହେଲେ ତପୋବନ୍ତ। ଯୋଉ ପରାଶର ପୁତ୍ର ହଉଛନ୍ତି ବ୍ୟାସ। ତ
ନନା କୋଉ ପୁରାଣରେ ଅଛି ତ କହିବା କଥା ନାରଦ ବିବାହ ହେଇଥିଲେ ବ୍ରହ୍ମବୈବର୍ତ୍ତ ପୁରାଣ।
ବ୍ରହ୍ମବୈବର୍ତ୍ତ ପୁରାଣ ପଢା ହେଇଛି
ହୁଁ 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 ପଢ଼ା ହେଇଛି।
ତା ହଁ ପଢା ହେଇଛି, ତାର ଦି ପୁଅ ଥିଲେ ନୁହଁ? ଦି ପୁଅ ଥିଲେ, ତା ନାଁ କଣ ଥିଲା ମୁଁ ମନେ ପକଉନି। ନନା ପଚାରୁଥିଲେ, ପଚାରୁଥିଲେ ନନା କହିଲେ ଏଇ ଦି ପୁଅ ନାରଦଙ୍କ ଥିଲେ। ଏଟା ବିଷ୍ଣୁପତି ଶ୍ରୀମତୀ ପଚାରୁଥିଲେ।
ତାଙ୍କ ପରାଶର ହେଲେ, ପରାଶର
ଆଉ ସେଟା ପୁରାଣ ପଢା ହେଇନଥିଲା ବୋଧେ।
ତା ମୁଣ୍ଡ ଗଣ୍ଡଗୋଳ ହେଲା।
ମୁଁ ତାଙ୍କର ଏଇ ଯୋଉ ବ୍ରହ୍ମା
ପରାଶର ଋଷି ପୁତ୍ର ବ୍ୟାସ ମୁନି ବର। ଶୁକ ମୁନି ଅଟନ୍ତି ଯେ ବ୍ୟାସଙ୍କ କୁମର। ସେ ଶୁକ ମୁନିର ହେଲା ପାଞ୍ଚ ପୁତ୍ର ଜାଣ। ଭୂରିଶ୍ରବା ପ୍ରଭୁ ଶମ୍ଭୁ କୃଷ୍ଣ ଗୌର ପୁଣ। ଆବର ଥିଲେ ତାଙ୍କର ତିନୋଟି ଦୁହିତା। ଶୁକମୁନି ତ ବ୍ରହ୍ମଚାରୀ ଥିଲେ।
ନନା ମୋର ଟିକେ ରହିଗଲା, ବ୍ରହ୍ମାଙ୍କ ପୁତ୍ର ନାରଦ ନୁହଁ?
ହଁ, ମାନସ ପୁତ୍ର, ମାନସ ପୁତ୍ର ତାଙ୍କ ମନରୁ ବାହାର କରିଥିଲେ।
ବ୍ରହ୍ମାଙ୍କ ହଁ, ମାନସ ପୁତ୍ର ନନା ତାଙ୍କର ସେଇ ଗୋଟିଏ ନା ଆଉ ଥିଲେ ବ୍ରହ୍ମାଙ୍କର?
ମାନସ ପୁତ୍ର ତାଙ୍କର କେତେ ଗୁଡ଼ିଏ ବଶିଷ୍ଠ, ଯେତେ ମୁନି ଋଷି ବା ବ୍ରହ୍ମାଙ୍କର ପୁତ୍ର।
ହଁ, ହଁ, ଭୃଗୁ ଏ ସବୁ
ବଶିଷ୍ଠ ହେଲା, ଜୈମିନ ହେଲା, ଭରଦ୍ୱାଜ ହେଲେ, ସବୁ ବ୍ରହ୍ମାଙ୍କର ପୁଅ। ତ ପିତାମହ ବା ସେ ସମସ୍ତଙ୍କ କାହାର ଆଖିରୁ, କାହାର ନାକରୁ, କାହାର କାନରୁ, ସବୁ
ପାଟି ବାହାର କଲେ, କାହାର ଆଖିରୁ ବାହାର କଲେ।
ଆଉ ଋଷି।
ହାତରୁ, ଗୋଡ଼ରୁ, ପାଦରୁ ବାହାର କରିଛନ୍ତି ବା। ଶୁକମୁନିଙ୍କର ହେଲେ ପାଞ୍ଚ ପୁତ୍ର ଜାଣ। ଭୂରିଶ୍ରବା ପ୍ରଭୁ ଶମ୍ଭୁ କୃଷ୍ଣ ଗୌରପୂର୍ଣ୍ଣ। ଆବର ଥିଲେ ତାଙ୍କର ତିନୋଟି ଦୁହିତା। କୀର୍ତ୍ତିମତୀ ଯୋଗମାତା ପୁଣି ଧୃତବ୍ରତା। ଏମନ୍ତେ ଋଷିବଂଶ କହିଲୁ ବୁଝାଇ। ଗୋପୀନାଥ ବୋଲେ ହରେ ରେ ବୋଲ ଭାଇ, ଗୋପୀନାଥ ବୋଲେ ହରି ହରି ବୋଲ ଭାଇ। କଳି ଯୁଗେ ହରେ ନାମ ଗୋଟିଏ ଅଟେ ସାର, ଗୋଟିଏ ଅଟେ ସାର। ଅହରହ ସେହି ନାମ ପିୟ ନାରେ ନର, ଅହରହ ସେହି ନାମ ପିୟ ନାରୀ ନର। ଏଟା ମୁନିବଂଶଙ୍କର କଥା, ବଂଶାନୁଚରିତ ଋଷିମାନଙ୍କର ବଂଶାବଳୀ କଥା ଗଲା। ସୂର୍ଯ୍ୟବଂଶର ଚରିତ୍ର କ'ଣ କହୁଛନ୍ତି, ଛୋଟିଆ ଛୋଟିଆ କହୁଛନ୍ତି। କୁର୍ମ ରୂପୀ ଜଗତ ଗୋସାଇଁ, ସୂର୍ଯ୍ୟବଂଶ କଥା ଏବେ ଦେଉଛି ବୁଝାଇ। କଶ୍ୟପ ଋଷିଙ୍କ ଭାରିଜା ଅଟନ୍ତି ଅଦିତି, ଆଦିତ୍ୟ ତାହାଙ୍କ ଗର୍ଭ ହେଲେ ଉତ୍ପତ୍ତି। ଚାରୋଟି ଭାରିଜା ସେ ସୂର୍ଯ୍ୟଦେବଙ୍କର,
କିଏ କିଏ?
ସଂଜ୍ଞା, ରାଙ୍ଗେ, ପ୍ରଭା, ଛାୟା ନାମ ତାହାଙ୍କର ଚାରୋଟି। ସୂର୍ଯ୍ୟଦେବ ସଂଜ୍ଞା ଗର୍ଭ ବୈବସ୍ୱତ ମନୁ ହେଲେ ଜନ୍ମ, ରାଙ୍ଗି ଗର୍ଭରୁ ପୂଜିଲେ ରେବନ୍ତ ଯେ ଯମ, ଯମୁନା ନାମେ ହୋଇଲା ଦୁହିତା ବର, ଛାୟା ଗର୍ଭରୁ ସମ୍ଭୂତ ସାବର୍ଣ୍ଣୀ କୁମାର, ତପତି ବିଷ୍ଣୁ ଏ ଦୁଇ କନ୍ୟା ହେଲେ ପୁଣି, ପୁତ୍ରକ ପୁଣି ହୋଇଲା ତାର ନାମ ଶନି।
ଶନି ହେଲେ କାହା ପୁଅ? ମା ନାଁ କଣ?
ଛାୟା ତପତି, ଛାୟା ଗର୍ଭ ହେଲେ ସାବର୍ଣ୍ଣୀ କୁମାର।
ତାଙ୍କ ବାପା ନାଁ କି ହେଲା?
ହଁ,
ତାଙ୍କ ବାପା
ପୁତ୍ର ହେଲା ପୁଣି ଶନି ହେଲେ ତପତି।
ଶନିଙ୍କ ବାପା ସୂର୍ଯ୍ୟ ବା।
ହଁ,
ସୂର୍ଯ୍ୟଙ୍କର
ଯମ।
ଯମ ଶନି।
ଯମ ଦି ଭାଇ।
ଆଉ ଯମୁନା ହଉଛି ଝିଅ ଗୋଟିଏ। ଯମୁନା,
ଯମ ସୋମ ନା ବାବା କିଏ
ଯମ ସୋମ ଚିତ୍ରଗୁପ୍ତ ସିଏ ପୁଷ୍କର।
ହଁ।
ଆଉ କୁବେର ରାବଣ ଦି ଭାଇ। କୁବେର ରାବଣ
ହଁ,
କୁବେର ରାବଣ ସେ
କିନ୍ତୁ ଅଲଗା ମାର।
ମା
ମା ଅଲଗା।
କୁବେର ରାବଣ ଆଉ
ନିକଷାଠୁ ଇଏ ହେଲେ ଚାରି ପାଞ୍ଚ ଚାରି।
ନିକଷା ଗର୍ଭରୁ ଇଏ ତ ତିନି ପୁଅ, ତିନି ପୁଅ
କୁମ୍ଭକର୍ଣ୍ଣ, ଆଉ ଯୋଉଟା ରାମଙ୍କ ସାଙ୍ଗରେ ମିଶିଗଲା
ବିଭୀଷଣ।
ସେ ବିଭୀଷଣ, ରାବଣ, କୁମ୍ଭକର୍ଣ୍ଣ,
ଆଉ ନିକଷା
ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ
ବିଭୀଷଣ ଆଉ ସୂର୍ପଣଖା।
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 ନିକଷାର ହେଲେ ଚାରି।
ବିଶ୍ୱମ୍ବରା ବିଶୁଦ୍ଧ ଠାକୁର।
ଏ ଯୋଉ ଯମ ସୋମ ଚିତ୍ରଗୁପ୍ତ ସିଏ କୋଉଠୁ ଆଇଲେ?
ଆଁ।
ସୋମଗମ ଚିତ୍ର ଯମରାଜାଙ୍କର ହଉଛି ମନ୍ତ୍ରୀ ହେଲେ ଚିତ୍ରଗୁପ୍ତ,
ଆଚ୍ଛା।
ସେ ଚାକିରି କରିଥିଲେ,
ସେ ତାଙ୍କର।
ଚାକିରି କରିଥିଲେ
ଆଉ ସୋମ ହଉଛି ଧର୍ମ ବିଚାରକ ସୋମ। ଚିତ୍ରଗୁପ୍ତ ପାଞ୍ଜି ନେଖେ, ପାପ ପୁଣ୍ୟ ବିଚାର ତାରି ହାତରେ, ହିସାବ କିତାବ।
ହିସାବ କିତାବ।
ଇଏ ତାର ତଉଲିଆ। ଆଉ ରାବଣଙ୍କ
ଇକ୍ଷ୍ୱାକୁ ନାଘାବାଦରୁ ଶଯ୍ୟାତ୍ୟାବର ନରସନ୍ତି ନଭାଗଚ ଅରିଷ୍ଟି କୁମାର ପୁରୁଷ ପ୍ରସୂତି ଘେନି ଏମନ୍ତ ଯେ ନବ 15 ପୁତ୍ର ଇକ୍ଷ୍ୱାକୁ କୂଳରେ ଉଦ୍ଭବ। ତା ମଧ୍ୟରେ ଜ୍ୟେଷ୍ଠ ପୁତ୍ର ନାମ ଯେ ବିକୁକ୍ଷୀ, କାକୁସ୍ଥ ଯେ ବୋଲାଲ ସ୍ୱର୍ଗପୁର ରକ୍ଷୀ। ତାହାର ପୁତ୍ର ଯେ ପୃଥୁ, ତା ପୁତ୍ର ବିଶ୍ୱକ, ତାହାର କୁନାଥ ଅଟଇ ଆଦ୍ରକ। ତାର ପୁତ୍ର ଯୁବନ୍ୟାସ ବଡ଼ ସେ ପ୍ରତାପୀ, ପୁତ୍ର ନିମନ୍ତେ ସେ ବୋଲାଇଲା ତପି। ଗୋକର୍ଣ୍ଣି ତୀର୍ଥକୁ ଗଲା ଦିନେ ମହିପତି, ଗୌତମ ଋଷି ତହିଁ ତପ କରୁଛନ୍ତି। ଚରଣେ ପ୍ରଣମି ତାଙ୍କୁ ପଚାରିଲେ ପୁଣି, କି କଲେ ମୋହର ପୁତ୍ର ହେବ କହ ମୁନି। ଗୌତମ ବୋଇଲେ ତୋହ ନାରାୟଣ ଭଜ, ଭଜି ପାରିଲେ ପାଇବୁ ଧାର୍ମିକ ତନୁଜ। ଶୁଣି ବିଷ୍ଣୁ ପାଦେ ରାଜା ଲଗାଇଲେ ଲୟ, ସେ ବିଷ୍ଣୁ ପ୍ରସାଦ ହେଲା ଗୋଟିଏ ତନୟ। ତାହାର ନାମ ଶ୍ରୀବନ୍ତୀ ସେ ମହାବୀର, ଶ୍ରୀବନ୍ତୀ ନାମ ଥାପିଲା ଏକ ମହାପୁର। ତାର ପୁତ୍ର ବୃହଦସ୍ୱ ନାମେ ଯେ ନରପତି, କୁବଳୟେ ୟାସୁ ନାମରେ ତାହାର ସନ୍ତତି। ଧୁନ୍ଧୁ ନାମେ ଥିଲା ଏକ ପ୍ରତାପୀ ଅସୁର, ତାକୁ ମାରିବାକୁ ତାର ନାମ ଧୁନ୍ଧୁମାର। କୁବଳୟାଶ୍ୱର ହେଲେ ତିନୋଟି ନନ୍ଦନ, ଜ୍ୟେଷ୍ଠ ପୁତ୍ର ବୃଢ଼ାସୁ ହୋଇଲେ ରାଜନ। ବୃଢ଼ାସୁ ପୁତ୍ର ପ୍ରମୋଦ ନାମ ପୁତ୍ର ହର୍ଯ୍ୟାଶ୍ୱ, ତା ପୁତ୍ର ନିକୁମ୍ଭ, ତାର ପୁତ୍ର ସୈତ୍ରାଂଶୁ, ତାହାର ସୁତ କୁଶାକୁ ଅରଣ୍ୟକୁ। ଏ ବଂଶାନୁଚରିତ ଭାଗବତରେ ପଡ଼େ, ନବମ ସ୍କନ୍ଧ ବଂଶାନୁଚରିତ।
ବାସବ ସେ ବୀର ତେଜବନ୍ତ ବାରୁଣୀ ନାମରେ ଜାଗ କରି ନୃପନାଥ ମାନ୍ଧାତା ନାମ ପାଇଲେ ବିଷ୍ଣୁ ଭକ୍ତ ପୁତ୍ର। ଅତି ପବିତ୍ର ଅଟଇ ତାହାର ଚରିତ ମାନ୍ଧାତର ତିନି ପୁତ୍ର ଗୁଣବନ୍ତ ଅତି ଜ୍ୟେଷ୍ଠ ଅମ୍ବୀର ସେଟା ଅମ୍ବୀର କଣ ରାଜା ହେଲେ ମହିପତି ତାହାର ପୁତ୍ର ଯୁବନ୍ୟାସ ତାର ପୁତ୍ର ହାରିତ କୁରୁକଚ୍ଛ ନାମେ ହେଲା ତାହାର ଯେ ସୁତ କ୍ରସମଦ୍ରୁ ପୁରସ୍ତ ରାଜାର ନନ୍ଦନ ତାର ସୁତ ସମ୍ଭୃତି ହେଲା ସେ ରାଜନ। ତାହାର ପୁତ୍ର ବିଷ୍ଣୁ ବୃଦ୍ଧ ନାମେ ନରପତି ଅନ୍ୟରଣ୍ୟ ନାମ ହେଲା ତାହାର ସନ୍ତତି ତାହାର ପୁତ୍ର ବୃହଦଶ ତା ପୁତ୍ର ହର୍ଯ୍ୟାଶ୍ୱ କଦର୍ମ ଋଷିଙ୍କୁ ତପେ କରିବାରୁ ତୁଷ ସୂର୍ଯ୍ୟ ସମହ ପୁତ୍ର କସେ ପାଇଲା ନରପତି ତାର ନାମ ବସୁମନି ବସୁମନା ଦେଲା। ଏ ବସୁମନା ଏଇଟା ବଡ଼। ବଂଶାନୁସରିତ ଋଷିମାନଙ୍କର ହର୍ଯ୍ୟାସ କଦର୍ମ ଋଷି କପିଳ ସେ ଭାଗବତରୁ ସବୁ ଆଇଛି, ସବୁ ଭାଗବତ। ଇଏ ହେଉଛି ସୂର୍ଯ୍ୟବଂଶର ରାଜାମାନେ କ'ଣ ସବୁ ଥିଲେ, ମାନ୍ଧାତା ଏ ଯେଉଁ ନରପତି ସବୁ ଥିଲେ। ହୋଂ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା